ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ତୁମେ ମୋର ମୁଁ ତୁମର। ପ୍ରକୃତରେ କିଏ କାହାର ସେ ବାବଦରେ ଗୌତମ ରାୟ ବୁଝି ସାରିବେଣି। ଆମ ସହିତ ଯେଉଁ ଅତିଥି ବା ପ୍ୟାନେଲିଷ୍ଟ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ସ୍ତମ୍ଭକାର, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଭିନନ୍ଦନ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ଏପର୍ଯ୍ୟନ୍ତ ବୁଝିପାରିଲାନି 20 ବର୍ଷ ଧରି ଡିଲ୍ କ'ଣ ହୋଇଛି ବିଜେଡି ବିଜେପି ଭିତରେ। ଗୌତମ ରାୟ, ତୁମେ ମୋର ମୁଁ ତୁମର, ଆପଣ ଖୁସି ଥିବେ କିନ୍ତୁ କମ୍ ସେ କମ୍ ଟାଇଟଲକୁ ନେଇକରି ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, କମ୍ ସେ କମ୍ ଆପଣ ବୁଝି ସାରିଥିବେ କିଏ କାହାର। ଗୌତମ ରାୟ, ପ୍ରଥମେ ସ୍ୱାଭାବିକ ଭାବରେ ଆପଣଙ୍କ ଠାରୁ ହିଁ ପ୍ରଶ୍ନ ଆରମ୍ଭ କରାଯିବା ଦରକାର। ଟାଇଟଲ ଭଲ ଲାଗିଲା ନା ନାହିଁ ଆପଣଙ୍କୁ?
ଏଇଟା ତ ବେଶ ହୃଦୟସ୍ପର୍ଶୀ, ମନମୁଗ୍ଧକର।
ଆଚ୍ଛା, ତାମାନେ ଆପଣ ସ୍ୱୀକାର କରିନେଲେ ନିଜେ ପ୍ରକୃତରେ ଯାହା ହଉ ଟାଇଟଲ ଆମେ ଯାହା ଦେଇଛୁ ଠିକ୍ ଦେଇଛୁ, ପ୍ରାସଙ୍ଗିକତା ଅଛି।
ଆମେ ସମସ୍ତଙ୍କୁ ଆପଣାର କରିବା ଚକ୍କରରେ ଅଛୁ।
ଆଚ୍ଛା, ତେଣୁ ବିଜେଡି କାହିଁ ବାଦ ପଡ଼ିବ?
ବସୁଧୈବ କୁଟୁମ୍ବକମ ହେଉଛି ଆମର ଆଦର୍ଶ, ତେଣୁ ଆମେ ସମସ୍ତଙ୍କୁ ଆପଣେଇ ନେବା ନେଇକି ଆମେ ଚାହୁଁଛୁ।
ବିଜେଡି କିନ୍ତୁ ତାହେଲେ ତା ବାଦରେ ବିଜେଡି କାହିଁ ବାଦ ପଡ଼ିବ?
ସମସ୍ତେ ତ ଏପରିକି କଂଗ୍ରେସ।
ବିଜେଡି ବି ଆପଣଙ୍କର, ଆଚ୍ଛା, ଦେଖନ୍ତୁ ପ୍ରଶାନ୍ତ ଶତପଥୀ କଂଗ୍ରେସକୁ ବି କୋଳେଇ ନେବାକୁ ଚାହୁଁଛନ୍ତି। ସିଏବିକୁ ନେଇକରି କେତେ ସମର୍ଥନ ମାଗିଲେ ଆପଣ, ଆପଣ ଦେଲେନି, ବିଜେଡି ଦେଲା, ପୁଣି ଆପଣ ଅସହିଷ୍ଣୁ ହେବେ।
ବସୁଧୈବ କୁଟୁମ୍ବକମ। ବନୈବ ବସୁଧୈବ କୁଟୁମ୍ବକମ, କିନ୍ତୁ ଆସାମ ଆମର ନୁହେଁ।
ଆଚ୍ଛା, ସେ କହୁଛନ୍ତି ନା ଆସାମ ଆମର ବୋଲି।
ଜାମ୍ମୁ କାଶ୍ମୀର ଆମର ନୁହେଁ। ମଣିପୁର, ନାଗାଲାଣ୍ଡ, ତ୍ରିପୁରା, ପୁରା ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆମର ନୁହେଁ।
ଆଚ୍ଛା ଆଚ୍ଛା,
ବସୁଧୈବ କୁଟୁମ୍ବକମ। ଶ୍ରୀଲଙ୍କାରେ ବାସ କରୁଥିବା ହିନ୍ଦୁ ଆମର ନୁହେଁ।
ଆଚ୍ଛା ଆଚ୍ଛା,
ବସୁଧୈବ କୁଟୁମ୍ବକମ। ଏଇ ତ ନୂଆ definition, New India, welcome to New India.
ଦେଖନ୍ତୁ, କୁହନ୍ତୁ।
ସିଏ ତ ଏଇ ଯେଉଁ Make in India, New India ଆର ସବୁ ନୂଆ ନାଁ ଦେଉଛି ନା କଂଗ୍ରେସ, ମୁଁ ତା ଭିତରକୁ ଯିବା ନେଇକି ଚାହୁଁନି।
ହଁ, ଆଚ୍ଛା,
ଆପଣ ଯେଉଁ ଆଶଙ୍କା ବ୍ୟକ୍ତ,
ଆପଣ କିନ୍ତୁ ବିଜେଡିକୁ ବାଟିକି ପିଇ ଦେଇଛନ୍ତି।
ଆପଣ ଯେଉଁ କ'ଣ ପାଇଁ ଏକଥା କହୁଛନ୍ତି, ଏ ପ୍ରସଙ୍ଗ ଏଇଥିପାଇଁ ଆସୁଛି ଯେହେତୁ ବର୍ତ୍ତମାନ ନାଗରିକତା ସଂଶୋଧନ ବିଲ୍ ପ୍ରସଙ୍ଗରେ ଆଇନରେ ପରିଣତ ହେଲା ଏବଂ ବିଜେଡି ସମର୍ଥନ ଦେଲା, 370 ସମର୍ଥନ ଦେଲା କି ଆପଣ ତିନି ତଲାକକୁ ସମର୍ଥନ ଦେଲା।
ସଂଶୋଧନ ବିଲ୍ ଆଇନରେ ପରିଣତ ହେଇଗଲାଣି ସାର୍। ଆଜ୍ଞା,
ଲୋକସଭାରେ, ରାଜ୍ୟସଭାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ହେଇଥିବା ସରକାର ମୋଦି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଦେଉଥିବାରୁ ଆପଣଙ୍କର ଏ ଆଶଙ୍କା, ଏ ପ୍ରଶ୍ନ ଆପଣଙ୍କ ଭିତରେ ସୃଷ୍ଟି ହେଇଛି। ଏଇଟା ତ ହେବା ଉଚିତ, ଏଇଟା ହେବା ଉଚିତ।
ମୋର ନୁହେଁ, ସମସ୍ତଙ୍କର ବି।
ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚର ସିଷ୍ଟମରେ ଯଦି ନିର୍ବାଚନ ସମୟରେ ସମସ୍ତେ ନିଜର ଘୋଷଣାନାମା ନେଇକି, ନିଜର ଇସ୍ତାହାର ନେଇକି ଲୋକଙ୍କ ପାଖକୁ ଯିବେ, ଯେଉଁ ମୁହୂର୍ତ୍ତରେ ନିର୍ବାଚନ ସରୁଛି, ରାଜ୍ୟ ହିତ ପାଇଁ ହେଉ ବା ଦେଶ ହିତ ପାଇଁ ହେଉ, ଦେଶର ଏକତା ଅଖଣ୍ଡତା ଏମିତି କିଛି ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗରେ ସାରା ଦେଶ ଏକାଠି ହେବା ଦରକାର ଏବଂ ଭାରତବର୍ଷକୁ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ଭାରତବର୍ଷର ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ, ଭାରତବର୍ଷର ଏକତା ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଦେଶର ଏକ ନୂଆ ପରିଚୟ ବା ନୂଆ ଭାରତ ସୃଷ୍ଟି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ସମସ୍ତଙ୍କର ସହଯୋଗ ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦି ଚାହୁଁଛନ୍ତି।
ସାର୍, ଆପଣ ମେଣ୍ଟ ସହଯୋଗୀଙ୍କୁ ଏ ବାବଦରେ ବୁଝେଇ ପାରୁନାହାନ୍ତି। ନା ନାଇଁ, ମେଣ୍ଟ ସହଯୋଗୀ ଦଳଗୁଡ଼ିକ ଏ ବାବଦରେ ବୁଝେଇ ପାରୁନାହାନ୍ତି ଆପଣ, କିନ୍ତୁ ବିଜେଡିକୁ ବୁଝେଇ ଦେଉଛନ୍ତି ଆପଣ।
ତେଣୁ ସେଇ କ୍ରମରେ ସମସ୍ତଙ୍କୁ ତ ବୁଝା ହେଉଛି। ଆପଣ ତ କେବଳ ତ ବିଜେଡି ସମର୍ଥନ କରିନାହିଁ, କେବଳ ତ ବିଜେଡି ସମର୍ଥନ କରିନାହିଁ, ଭାରତବର୍ଷର ଅନେକ ରାଜନୈତିକ ଦଳ, ଛୋଟ ଛୋଟ ରାଜନୈତିକ ଦଳ, ଆଞ୍ଚଳିକ ଦଳ ମଧ୍ୟ ସମର୍ଥନ କରିଛି।
ଅବଶ୍ୟ ବିଜେଡିକୁ ବୁଝେଇବାକୁ ବି ପଡୁନି। ପ୍ରସନ୍ନ ମହାନ୍ତି, ବିଜେଡିକୁ ବୁଝେଇବାକୁ ପଡୁନାହିଁ, ଏଲଜେପି ଜେଡିୟୁ ମେଣ୍ଟରେ ଥାଇକି ମଧ୍ୟ ବୁଝେଇବାକୁ କସରତ କରିବାକୁ ପଡୁଛି, କିନ୍ତୁ ବିଜେଡିକୁ ଏତେ ବୁଝେଇବାକୁ ପଡୁନାହିଁ।
ଯିଏ।
ଦେଖନ୍ତୁ, ଏଇ ଯେଉଁ ପରିବର୍ତ୍ତିତ ବିଜେପିର ଯେଉଁ ପରିବର୍ତ୍ତିତ ଆଭିମୁଖ୍ୟ, ଯେଉଁ କଥା କହୁଛନ୍ତି ଯେ ବସୁଧୈବ କୁଟୁମ୍ବକମ, ଇଏ ଗୋଟେ ନୂଆ ତରିକା ବୋଲି ଜଣାପଡ଼ୁଛି।
ବିଜେଡି ସୁନା ପିଲା।
ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ବିଜେପିର ଯେଉଁ ଆଭିମୁଖ୍ୟ ଥିଲା କଂଗ୍ରେସ ପ୍ରତି ସେ ଆଭିମୁଖ୍ୟରେ ବିଶେଷ କିଛି ପରିବର୍ତ୍ତନ ହେଇନି। କିନ୍ତୁ ବିଜେଡି ପ୍ରତି ଯେଉଁ ଆଭିମୁଖ୍ୟ ଥିଲା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ଅମିତ ଶାହ ଆସିକି ଯେଉଁଠି ସିଂହ ଗର୍ଜନ କରୁଥିଲେ, ଉଖାଡ଼ କେ ଫେକ୍ ଦୋ, ଆଜି ନିର୍ବାଚନର 5-6 ମାସ ପରେ ଆମେ ଯଦି ଦେଖିବା, ଦୁଇଟି ଯାକ ଦଳ ବିଜେପି ଏବଂ ବିଜେଡି ପରସ୍ପର ପ୍ରତି ଯେଭଳି ନିକଟତର ହେଇଛନ୍ତି, ଏ ଲୋକଙ୍କ ଭିତରେ ଗୋଟେ ନୂଆ ସନ୍ଦେହ ସୃଷ୍ଟି କରିଛି। ପ୍ରକୃତରେ ଏମାନଙ୍କର ଆଭିମୁଖ୍ୟ କ'ଣ? ଯେଉଁ କଥା କହୁଥିଲେ ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ସେ କଥା କ'ଣ ଏ ନିର୍ବାଚନ ପୂର୍ବରୁ ବିଜେଡି ବୁଝିନଥିଲା ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବା ଦରକାର? ଆଜି କୃଷକ ଯୋଜନା ପାଇଁ, କାଳିଆ ଯୋଜନା ପାଇଁ ଯେଭଳି ଭାବରେ ଯାଇକି ସରେଣ୍ଡର କଲେ କେନ୍ଦ୍ର ସହିତ, ଯଦି ଆୟୁଷ୍ମାନ ଯୋଜନାକୁ ଆଦରର ସହ ଗ୍ରହଣ କରିଥାନ୍ତେ, ତାହେଲେ ଆଜି ଏ ସନ୍ଦେହ ଲୋକଙ୍କ ଭିତରେ ଆସିନଥାନ୍ତା ଯେ ଏ ସନ୍ଦେହ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନା ଦଳର ସୁରକ୍ଷା ଦୃଷ୍ଟିରୁ। ଇଏ ଏକ ବିରାଟ ପ୍ରଶ୍ନବାଚୀ ଲୋକଙ୍କ ଭିତରେ ଆସିଛି। ଯେହେତୁ ଗୋଟିଏ ସମସ୍ୟା ଆପଣ ଚିଟଫଣ୍ଡଠୁ ଆରମ୍ଭ କରି ବିଭିନ୍ନ କଥା ରହିଛି, ଲୋକଙ୍କ ଭିତରେ ଆଜି ସନ୍ଦେହ ଯେ ପ୍ରକୃତରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନବୀନ ବାବୁ ବା ତାଙ୍କ ଦଳ ନିଃସର୍ତ୍ତ ସମର୍ପଣ କରିଛନ୍ତି ଏନ୍ଡିଏ ପାଖରେ। ତ ଏନ୍ଡିଏ ନୁହଁ, ବର୍ତ୍ତମାନ କୁହାହେଉଛି ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ନୁହଁ, ଏନ୍ଡିଏ ବାହାରେ ଆଉ ଗୋଟିଏ ଏନ୍ଡିଏ ବର୍ତ୍ତମାନ ତିଆରି ହେଲା ଭଳିଆ ଲାଗୁଛି, ନ୍ୟାସନାଲ ଡେଡିକେଟେଡ୍ ଆଲାଏନ୍ସ, ସମର୍ପିତ ଦଳ।
ଆଚ୍ଛା,
କିଛି ସମର୍ପିତ ଦଳ ଯେଉଁମାନେ ଏନ୍ଡିଏରେ ସାମିଲ ହେଇନାହାନ୍ତି, ସେମାନେ ଯେଭଳି ଭାବରେ ନିଃସର୍ତ୍ତ ସମର୍ଥନ କରୁଛନ୍ତି, ଏନଡିଏ କୁହନ୍ତୁ ଆପଣଙ୍କର ୱାଇଆରଏସ୍।
ଏ ଡେଡିକେସନ ଭୟ ପାଇଁ ନା ଆନ୍ତରିକତା, ଶ୍ରଦ୍ଧା ନା ଭୟ?
ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ଯେଉଁ ମାହୋଲ ଥିଲା ସାରା ଦେଶରେ, ନବୀନ ବାବୁଙ୍କୁ ଅନ୍ୟ ବିରୋଧୀ ଦଳମାନେ, ଅଣ ଏନଡିଏ ଦଳମାନେ ଗୋଟେ ବଡ଼ ଆସେଟ୍ ଭାବରେ ବିବେଚନା କରୁଥିଲେ ଏବଂ ଦେଖିବେ ଘନ ଘନ ଓଡ଼ିଶାକୁ କେନ୍ଦ୍ରୀୟ ପ୍ରମୁଖ ରାଜନୈତିକ ବିରୋଧୀ ନେତାମାନେ ଆସୁଥିଲେ ଏବଂ ନବୀନ ବାବୁଙ୍କୁ ଭାବୁଥିଲେ ଯଦି ବିରାଟ ବିକଳ୍ପ ମଞ୍ଚ ଭାରତବର୍ଷ ରାଜନୀତିରେ ହୁଏ ବିଜେପି ବିରୋଧୀ ମଞ୍ଚ, ତାହେଲେ ନବୀନ ବାବୁଙ୍କର ରୋଲ୍ ସେଥିରେ ଗୋଟେ ବିରାଟ ରୋଲ୍ ରହିବ। କିନ୍ତୁ ଆଜିର ଦିନରେ ସେ ସ୍ୱପ୍ନ ଭଙ୍ଗ ହେଇଯାଇଛି ସବୁ।
ଯେ ଆପଣ କ'ଣ କହୁଛନ୍ତି ନିଃସର୍ତ୍ତ ସମର୍ଥନ ଦେଇଦେଲା ବିଜୁ ଜନତା ଦଳ?
ନିଶ୍ଚିତ ଭାବରେ ନିଃସର୍ତ୍ତ ମାନେ ଦେଖନ୍ତୁ, ରାଜ୍ୟସଭା ନିଃସର୍ତ୍ତ ନାହିଁ, ସର୍ତ୍ତମୂଳକ।
ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ ବିଲ୍, ରାଜ୍ୟସଭା ନିର୍ବାଚନ।
ସର୍ତ୍ତ ହେଉଛି, ସେ ସର୍ତ୍ତ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନୁହେଁ ବୋଲି ଏକ ସନ୍ଦେହ ବର୍ତ୍ତମାନ ଘନୀଭୂତ ହେଉଛି। କାରଣ ଯେଭଳି ଭାବରେ ଗୋଟିଏ ରାଜ୍ୟସଭା ଆସନ ଖୋଲାଖୋଲି ଭାବରେ ବିଜେଡି ଛାଡ଼ିଦେଲା, ବିଜେପି ହାତକୁ ଟେକିଦେଲା, ଯେଉଁ ବିଜେଡି ସରପଞ୍ଚ ଇଲେକ୍ସନଠୁ ଆରମ୍ଭ କରି ୱାର୍ଡ ମେମ୍ବର ଇଲେକ୍ସନ ପର୍ଯ୍ୟନ୍ତ ପ୍ରତ୍ୟେକଟି ନିର୍ବାଚନକୁ ଜିତିବା ପାଇଁ, ଲଢ଼ିବା ପାଇଁ ପ୍ରାଣମୂର୍ଚ୍ଛା ଗତ 20 ବର୍ଷ ଭିତରେ ଲଢ଼ି ଆସିଛି, ସେଇ ବିଜେଡି ଗୋଟିଏ ରାଜ୍ୟସଭା ଆସନକୁ ଟେକିଦେଲା ବିଜେପି ହାତକୁ, ନିଶ୍ଚିତ ଭାବରେ ସନ୍ଦେହ ଘନୀଭୂତ ହେବ।
ଓକେ, ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ।
ଏବଂ ଏଠି ଯୋଡ଼ିଏ କଥା, ଏଇ ଯେଉଁ ସମର୍ପଣ ବର୍ତ୍ତମାନ ହେଇଛି, ଯଦି ଯେଉଁ କଥା ନାରା ନେଉଛି ଯଦି ବିଜୁ ଜନତା ଦଳ ଯେଇଟା ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅଣ୍ଡରଷ୍ଟାଣ୍ଡିଂ କରାଯାଉଛି, ଗତ 5 ବର୍ଷରେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଥିଲେ, ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କର ଜୁଏଲ ଓରାମ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ। କୌଣସି ଗୋଟିଏ ବୃହତ୍ତର ସ୍ୱାର୍ଥ ପ୍ରସଙ୍ଗରେ ଯଦି ରାଜ୍ୟ ସରକାର ତାଙ୍କୁ ଡାକିକି ଏଠି ଆଲୋଚନା କରିଥାନ୍ତେ, ତାହେଲେ ଆଜି ଏ ସନ୍ଦେହର ଅବକାଶ ନଥିଲା। କିନ୍ତୁ ଆଜି ଯେଉଁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ବିଜେଡିକୁ ଏକ ପ୍ରକାର ବାଧ୍ୟ କରିଛି ନରମ ହେବା ପାଇଁ ବିଜେପି ପ୍ରତି, ଏବଂ ବିଜେପିର ମଧ୍ୟ କମଜୋରି ଅଛି ରାଜ୍ୟସଭାରେ, ଯେହେତୁ ସମର୍ଥନ ନାହିଁ, ସଂଖ୍ୟା ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବା ପରେ ବିଭିନ୍ନ ରାଜନୈତିକ ଦଳଙ୍କର ସମର୍ଥନ ଆବଶ୍ୟକ ପଡୁଛି।
ଏ ଦୋସ୍ତି ବା ସମ୍ପର୍କ ମଜବୁରି ପାଇଁ।
ତେଣୁ ଉଭୟ ପରସ୍ପର ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି। ଏଥିରେ ପ୍ରତାରିତ ହୋଇଛନ୍ତି ଜନତା, ଯେଉଁମାନେ ଭୋଟ ଦେଇଛନ୍ତି ଏମାନଙ୍କୁ।
ଓକେ, ଏ ଦୋସ୍ତି ବା ସମ୍ପର୍କ ଯାହା ଦିନକୁ ଦିନ ଘନୀଭୂତ ହେଉଛି, ବଢୁଛି, ଇଏ ମଜବୁରିର ସମ୍ପର୍କ
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ,
ନା କୋଅପରେଟିଭ ଫେଡେରାଲିଜିମରେ ଏହାର ଆବଶ୍ୟକତା ରହିଛି?
ନାଇଁ, ଆପାତ ଦୃଷ୍ଟିରେ ଗୋଟେ ସଂଘୀୟ ବ୍ୟବସ୍ଥାରେ ନିର୍ବାଚନ ସରିଲା ପରେ ସହଭାଗିତା ବା ସହଯୋଗିତା ସୃଷ୍ଟି ହେଇପାରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ। କିନ୍ତୁ ଅନ୍ୟ ଦୃଷ୍ଟିରୁ ଆପଣ ଦେଖିବେ ଯେ କର୍ଣ୍ଣାଟକରେ ଯେଉଁ ପ୍ରକାର ଏକ୍ସପେରିମେଣ୍ଟ ହେଇଥିଲା ଯେ ପ୍ରଥମେ ଜନତା ଦଳ ସେକୁଲାର ଏବଂ ଯେ ଜନତା ଦଳ ସେକୁଲାର ବିଜେପି ମିଶିକି ସରକାର ଗଢ଼ିଥିଲେ, ତାପରେ ବିଜେପି ଏକାକୀ ନିର୍ବାଚନ ଲଢ଼ିଲା, ନିଜର ଶକ୍ତି ସଂଗ୍ରହ କଲା, ନିଜର ସାମର୍ଥ୍ୟ ସଂଗ୍ରହ କରିକି ବର୍ତ୍ତମାନ ସେ ଏକାକୀ ସରକାର ଗଢ଼ିବା ପାଇଁ ସମର୍ଥ ହୋଇଥିଲା, ଏବେ ବି ଏକାକୀ ସରକାର ଗଢ଼ିପାରିଛି। ପଶ୍ଚିମବଙ୍ଗରେ ଯେମିତି ଦେଖିବେ ଯେ ଯେଉଁ ପ୍ରକାର ତୀବ୍ର ଏକ ପ୍ରତିଦ୍ୱନ୍ଦିତା ମୂଳକ ରାଜନୀତି, ଯେଉଁ ପ୍ରକାର କଥା କଟାକଟି, ଯେଉଁ ପ୍ରକାର ହିଂସାକାଣ୍ଡ, ଯେଉଁ ପ୍ରକାରର ଚାଲିଛି ଟକରାଟକରି, ଓଡ଼ିଶାରେ ଆପଣ ତାର ବିନ୍ଦୁ ବିସର୍ଗ ନାହିଁ।
ଏଠି ନାହିଁ। ନାଇଁ, ଏବେ ତ ସ୍ମିତାରାଣୀ ପ୍ରସଙ୍ଗରେ ଦେଖନ୍ତୁ ଗୌତମ ରାୟ ବି ମାନେ ହଲ୍ଲାବୋଲ କରୁଥିଲେ, କିନ୍ତୁ ଯେମିତି ମୋଦି ପ୍ରଶଂସା କରିଦେଲେ ସଦନରେ, ତାପରେ ଆଉ ଗୌତମ ରାୟ ପାଟି କରୁନାହାନ୍ତି।
ନାଇଁ, ଗୋଟେ ଜଣା ପଡୁଛି ଯେ କୌଣସି ପ୍ରକାର
ଗୌତମ ରାୟ ଚୁପ୍।
ଗୋଟେ ପ୍ରକାର ଯେମିତି ହେଲେ ଯାହା ପ୍ରସନ୍ନ ବାବୁ କହୁଥିଲେ କିଛିଟା ଗୋଟେ ବୁଝାମଣା ହେଇଛି ନିଶ୍ଚୟ, ସେ ବିଷୟରେ କୌଣସି ସନ୍ଦେହ ନାହିଁ।
ସେ ତ କହୁଛନ୍ତି ଏକ ନ୍ୟାସନାଲ ଡେଡିକେଟେଡ ଆଲାଏନ୍ସ।
ନା, କାରଣ ସବୁ ପ୍ରସଙ୍ଗରେ ମୂଳରୁ ଏଇ ଗତ 6 ମାସ ଭିତରେ ପ୍ରତିଟି ବିଲ୍କୁ ସମର୍ଥନ କରିବା ହଉ ବା ଗୋଟେ ରାଜ୍ୟସଭା ସିଟ୍ ଦେବା ହଉ ବା ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକଙ୍କର ସୌଜନ୍ୟମୂଳକ ସାକ୍ଷାତ ହଉ, ମୋଦିଙ୍କ ପ୍ରଶଂସା ହଉ, କିନ୍ତୁ ଗୋଟିଏ କଥା ହେଉଛି ଯେ ଏଠି ଏ ଦୁଇ ଦଳର ପାରସ୍ପରିକ ସ୍ୱାର୍ଥ ସମ୍ବଳିତ ବୁଝାମଣା ନା ରାଜ୍ୟର ବା ରାଷ୍ଟ୍ରର ସ୍ୱାର୍ଥ ସମ୍ବଳିତ ବୁଝାମଣା, ଏଇଠି ଏଇଟା ଜଣାପଡ଼ୁଛି ଦଳୀୟ ସ୍ୱାର୍ଥ ସମ୍ବଳିତ।
ଏ କଂଗ୍ରେସ ଏକୁ ଟଲରେଟ୍ କରିପାରୁନି। ଆଚ୍ଛା, ଓକେ
କାରଣ ଏଠାରେ ଯେଉଁ ପ୍ରକାର ବୁଝାମଣା ହେଉଛି, ଏଠି ବିରୋଧୀ ଦଳର ଭୂମି ଓଡ଼ିଶାରେ ଆଉ ବିରୋଧୀ ବୋଲି କେହି ନାହାନ୍ତି ଯିଏ ପ୍ରଶ୍ନ କରିବ, ଯିଏ ମିଛ
ସାର୍, ଯୋଜନା ମିଶି ଯାଉଛି, ମନ ମିଶି ଯାଉଛି, ହୃଦୟ ମିଶୁଛି, ଦଳ ତ ମିଶିଯିବ କେତେବେଳେ?
ନା ଯିଏ ମିଛକୁ ମିଛ କହିବ। ଆପଣଙ୍କର ଓଟିଭି ୱେବସାଇଟ୍ରେ ଯେଉଁ ସନ୍ଦୀପ ସାହୁ ଲେଖିଥିଲେ ଯେଉଁ ୱାର୍ଲଡ ହାବିଟାଟ୍ ଆୱାର୍ଡ, ସେଟା ପ୍ରକୃତରେ ଗୋଲ୍ଡ ମେଡାଲ ନୁହଁ, 4ଟି ବ୍ରୋଞ୍ଜ ମେଡାଲ ଭିତରୁ ଅନ୍ୟତମ, କିନ୍ତୁ ସବୁ ଖବରକାଗଜର ଫ୍ରଣ୍ଟ ପେଜରେ ବାହାରିଲା ଯେ ଏଇଟା ଗୋଲ୍ଡ ମେଡାଲ।
ଓକେ, ଯେ ମୁଁ ଫେରୁଛି ଆପଣଙ୍କ ପାଖକୁ ଆଉଥରେ ଟିକେ।
ତେଣୁ ଏଇ ସବୁ ମିଛକୁ କିଏ କହିବ?
ପ୍ରଶାନ୍ତ ଶତପଥୀ, ଆପଣ ଜଳି ଯାଉଛନ୍ତି ଏ ସମ୍ପର୍କ ଦେଖିକି, ଆପଣଙ୍କ ଦେହ ସହୁନି ସାର୍, ଆପଣ ବଡ଼ ଅସହିଷ୍ଣୁ ହେଇଯାଉଛନ୍ତି, ଜଳି ଯାଉଛନ୍ତି କଂଗ୍ରେସ ପୁରା।
ବିଲକୁଲ ନୁହେଁ। ଜଳିବେ ସେଇମାନେ, ଜଳିବେ ସେଇମାନେ ଯେଉଁମାନଙ୍କର ମିଜାଜ ଥଣ୍ଡା ନଥିବ।
ସମ୍ପର୍କ ତାଙ୍କ ଭିତରେ ହେଲା, ଆପଣ କାହିଁ ଜଳୁଛନ୍ତି ସାର୍?
ଆମେ ଇଲେକ୍ସନ ଆଗରୁ ବରାବର କହିଛୁ ଇଏ ଦୁଇଟି ଦଳ ଭାଇ ଭାଇ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। 9 ବର୍ଷ ଏକାଠି ଶାସନରେ ଥିଲେ। 9 ବର୍ଷ ଆଜ୍ଞା ଫେଭିକଲ କା ଯୋଡ଼ ଏତେ ଶୀଘ୍ର ଛାଡ଼ିବନି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଯେଉଁ କ୍ୟାପସନଟି ଆଜି ରଖିଛନ୍ତି ତାକୁ ଦେଖିଲେ ମୋର ବି ଗୋଟେ କ୍ୟାପସନ ମନେ ପଡୁଛି, ହମ୍ ଦିଲ ଦେ ଚୁକେ ସନମ, ହମ୍ ଭୋଟ ଦେ ଚୁକେ ସନମ।
ସାର୍, ଆପଣଙ୍କ ସହିତ ବି ସେ ଯୋଡ଼ି ହେଇଥିଲା ନା? ହଁ ହଁ, ଆଚ୍ଛା ଆଚ୍ଛା,
तेरे हो गए हैं हम ओ सनम, हम ଭୋଟ ଦେ ଚୁକେ ସନମ।
ହଁ ହଁ, ଆଚ୍ଛା
ରାଜ୍ୟସଭାରେ ଯେତେବେଳେ ଯାହା ଦରକାର ଆମେ ଭୋଟ ଦବୁ, ବିଜେଡି ଭୋଟ ଦବ।
ସାର୍, ଆପଣଙ୍କୁ ତ ସେ କହୁଛନ୍ତି ନା
ଓଡ଼ିଶାର ସ୍ୱାର୍ଥ କୋଉଠି ଅଛି? ଯୋଉ ପ୍ରସଙ୍ଗଟି ଆଜି ଆପଣ ଉଠେଇଛନ୍ତି, ଯୋଉ ବିଜେଡି ବିଜେପି ଦୁଇଟି ଯାକ ଦଳକୁ ଯେତେବେଳେ ଆପଣ ପଚାରିବେ ଯେ ଆପଣ ଯେତେବେଳେ କାଳିଆ ଯୋଜନାକୁ ନେଇକରି ବାଡ଼ିଆ ପିଟା ହଉଥିଲେ, ପ୍ରବକ୍ତାମାନେ ଆପଣଙ୍କର ଯୁଦ୍ଧଂ ଦେଇ ଡାକରା ଦେଉଥିଲେ, ଆଜି ସେଇ କାଳିଆ ଯୋଜନା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେମିତି ମର୍ଜ କରୁଛି? ଗୌତମ ଭାଇ ଏଇଠି ଅଛନ୍ତି, ମୋର ବହୁତ ସମ୍ମାନର ସହିତ ମୁଁ ଗୌତମ ଭାଇକି ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆପଣ ତାହେଲେ ଆଜି ଖୋଲାଖୋଲି ଏଇ ଜନମଞ୍ଚରେ ଜନତାଙ୍କ ସାମ୍ନାରେ କହିଦିଅନ୍ତୁ ଯେ କାଳିଆ ଯୋଜନା ଗୋଟିଏ ଭଲ ଯୋଜନା ଥିଲା, ଆମେ ବୁଝିପାରି ନଥିଲୁ, ବର୍ତ୍ତମାନ ଆମେ ଗ୍ରହଣ କରିନେଉଛୁ।
ସାର୍, ମୁଁ ଟିକେ ରୋକିବି ଆପଣଙ୍କୁ, ଟିକେ ଆପଣଙ୍କୁ ରୋକିବି ସାର୍। ଜେଡିୟୁ ଯଦି ସମଭାବାପନ୍ନ ଦଳ ହେଇପାରୁଛି, ଦିନେ 9 ବର୍ଷ ଧରି ଗଠବନ୍ଧନରେ ଥିବା ଦଳ କାହିଁକି ସମଭାବାପନ୍ନ ଦଳ ହେଇପାରିବନି ସାର୍?
ନା, ଆମେ ତ
ଆପଣ ଏତେ ରାଜନୀତିରେ ପରିପକ୍ୱ, ଆପଣ ତଥାପି ବୁଝିପାରୁନାହାନ୍ତି ସାର୍।
ନାଇଁ, କିଏ ମନା କରୁଛି କି?
ଗୌତମ ରାୟ, ସେ ନା
ନାଇଁ ନାଇଁ, ଆପଣ
କିଏ ମନା କରୁଛି?
ଜେଡିୟୁ ଯଦି ସମଭାବାପନ୍ନ ହେଇପାରିଲା,
ମୂଳ କଥାଟାକୁ ଦେଖନ୍ତୁ।
ନା ନା ନା, ଜେଡିୟୁ ନାଇଁ ନାଇଁ, ଭବାନୀ,
ବିଜେପି କାହିଁ ନ ହବ ସାର୍? ବିଜେଡି ସହିତ।
2000
ମୁଁ ଆଉ ଟିକେ ଟିକେ ଖାଲି କହିଦିଏ ଯେ କିଏ ମନା କରୁଛି ଯେ ସେ ସମଭାବାପନ୍ନ ଦଳ ନୁହନ୍ତି ବୋଲି?
ହଁ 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 ହଁ,
ସିଏ ନିଜେ ହିଁ କହୁଛନ୍ତି। ଯଦି ଜଣେ ଗୋଟିଏ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି କହିବେ ଉଖାଡ଼ କେ ଫେଙ୍କ ଦେଙ୍ଗେ, ପୋଡ଼ା ଟ୍ରାନ୍ସଫର୍ମର ଠାରୁ ଆରମ୍ଭ କରିକିରି ଭଙ୍ଗା ଲଣ୍ଠନ ଏବଂ ଚେପା ଡିବିରି ଯାଏଁ, ଏଇ ଶବ୍ଦ କିଏ କହୁଥିଲା?
ତାପରେ ଆ ଗଲେ ଲଗ ଯାନା। ହଁ, ଆପଣ ସାର୍ ଘୋଷିକି ରଖିଛନ୍ତି ସେଗୁଡ଼ାକ, ତାକୁ ହିଁ ଘୋଷି ହଉଛନ୍ତି ଆପଣ, ସେମାନେ ଗଲେ ଲାଗି ସାରିଲେଣି।
ଯିଏ କହୁଥିଲା ଏବେ ସେ କହୁଛନ୍ତି ଆମେ ଭଲ, ତମେ ମୋର ମୁଁ ତମର। ଆମେ ଓଡ଼ିଶାବାସୀଙ୍କ ପାଖକୁ ଏଇ କଥା ନେଇକି ଯାଉଛୁ ଏବଂ କହିବୁ, ବରାବର କହିବୁ।
ହଁ ଆଜ୍ଞା, କିନ୍ତୁ ସିଏ ଆହୁରି ଯୋଡ଼ି ହେବେ ସିଏ ସାର୍, ଆପଣଙ୍କ ଅଧିକାର ଅଛି, କିନ୍ତୁ ସିଏ ସାର୍ ଦେଖନ୍ତୁ
ଏ କହିବାର ଅଧିକାର ଆମର ଅଛି। ଗୋଟେ ରେସ୍ପନ୍ସିବଲ ଅପୋଜିସନ ହିସାବରେ ଏ କଥା କହିବାର ଆମର ଅଧିକାର ଅଛି। ଯୋଉମାନଙ୍କୁ ଇଏ
ଭବାନୀ ବାବୁ,
ଆଜ୍ଞା।
ବୋକା ବନେଇବାର ପ୍ରୟାସ ବନେଇଛନ୍ତି, ସେ କଥା ସେ ଲୋକ ବୁଝିବା ଦରକାର।
ଏଇ ଜନମଞ୍ଚରେ ଆମେ ପୂର୍ବରୁ ଆଲୋଚନା କରିଥିଲେ, ଏଇ ଜନମଞ୍ଚରେ ଆମେ ପୂର୍ବରୁ ଆଲୋଚନା କରିଥିଲେ ୟାଙ୍କ ଭିତରେ କିଛି ଅଛି କି।
ହଁ,
ପ୍ରକୃତରେ ଆଜି ସେଇ କଥାଟି ପ୍ରମାଣିତ ହେଲା, ୟାଙ୍କ ଭିତରେ ବହୁତ କିଛି ଥିଲା, ଆଜି ସେ କଥା ପଦାକୁ ଆସିଛି।
ଗୌତମ ରାୟ
ଆପଣ ମୂଳ କଥାଟାକୁ ବୁଝନ୍ତୁ, ୟା ଭିତରେ କିଛି ନାହିଁ, ଆଗେ ସେଟାକୁ ଦେଖନ୍ତୁ।
ଆଜ୍ଞା, ସାର୍ ନଥିଲେ। ହଁ,
ଯେହେତୁ ଭାରତବର୍ଷର ଲୋକ 2014 ମସିହା ଏବଂ 2019 ମସିହାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକି ସରକାର ବହୁମତରେ ତିଆରି କରିଦେଲେ, ଆପଣ ସମସ୍ତ ଦେଶବାସୀ ଜାଣନ୍ତି ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ପାଖରେ ବା ଏନଡିଏ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ କି ପାସ୍ କରାଇବା ପାଇଁ, ଏବଂ ଲୋକେ ଭୋଟ ଦେଇଛନ୍ତି ସୁଶାସନ ପାଇବା ପାଇଁ, ଦେଶର ବିକାଶ ହେବ, ଦେଶର ଏକତା ଅଖଣ୍ଡତା ଅକ୍ଷୁଣ୍ଣ ରହିବ ଏବଂ ତତ୍ସହିତ ମଧ୍ୟ ଦେଶ ଆଗକୁ ବଢ଼ିବ, ଏଥିପାଇଁ ଲୋକ ଭୋଟ ଦେଇଛନ୍ତି। ସରକାରର ଦାୟିତ୍ୱ, ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ, ଏନଡିଏର ଦାୟିତ୍ୱ ମଧ୍ୟ ଅଛି ଯେ ନା, ଏନଡିଏର ଦାୟିତ୍ୱ ମଧ୍ୟ ଅଛି ଯେ ଦେଶର ଅନ୍ୟାନ୍ୟ ସମସ୍ତ ସମ ମନୋଭାବାପନ୍ନ ଦଳକୁ ନେଇକି ଶାସନ କରିବାର ଦାୟିତ୍ୱ
ଆପଣ ତାଙ୍କୁ ଚୁପଚାପ ସମର୍ଥନ ଦେବେ, ନାଇଁ ଆପଣ ତାଙ୍କୁ ସୁରକ୍ଷା ଦେବେ, ସେ ଆପଣଙ୍କୁ ସମର୍ଥନ ଦେବେ, ଏହା ତ ଡିଲ୍ ସାର୍। ଡିଲ୍ କ'ଣ ସାର୍? ଆପଣଙ୍କୁ ସେ
ଭବାନୀ ବାବୁ ଟିକେ କହିବି।
ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ରହିଛି।
ମୁଁ କହିବି। ହଁ,
ସେ ଦୃଷ୍ଟିରୁ ଯେତେବେଳେ 370 ଧାରା ହଉ, 3 ତଲାଖର କଥା ହଉ ବା ଆଜି ନାଗରିକତା ସଂଶୋଧନ ବିଲ୍
ଓକେ,
ନାଇଁ ଭବାନୀ ବାବୁ, ଟିକେ ଗୌତମ
କ୍ଷେତ୍ରରେ ହଉ,
ହଁ, ଲୋକେ ଟିକେ କହିଦିଅନ୍ତୁ ସାର୍।
ଭାଇଙ୍କ କଥା ଉପରେ ପଦେ ପଦେ
ଯେତେବେଳେ ଆବଶ୍ୟକ ପଡ଼ୁଛି,
ସାର୍ କଂଗ୍ରେସ କହିବ ସାର୍।
କହିଦେଉଛି, ପଦେ କହିଦେଉଛି।
ହଁ ହଁ, କୁହନ୍ତୁ।
ଗୌତମ ଭାଇ ଯାହା କହୁଛନ୍ତି, ଦେଶର ବୃହତ୍ତର ସ୍ୱାର୍ଥକୁ ନେଇକରି ପରସ୍ପରକୁ ସମର୍ଥନ କରୁଛନ୍ତି, ଠିକ ଅଛି। ଏଇ ଦେଶ ଭିତରେ ଯୋଉ ଦେଶର ପରିକଳ୍ପନା ଆମେ କରୁଛେ, ଓଡ଼ିଶାବାସୀ ଅଛନ୍ତି ନା ନାହିଁ?
ହଁ ହଁ, ବିଲକୁଲ
ଓଡ଼ିଶାର ଯୋଉ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ ଅଛନ୍ତି, ସେମାନେ ଏ ଦେଶର ନାଗରିକ ନା ନାହିଁ? ଯଦି ଚିଟଫଣ୍ଡ
ସାର୍, କୁହନ୍ତୁ ସାର୍।
ଆପଣ
କ୍ଷତିଗ୍ରସ୍ତକାରୀ ଓଡ଼ିଶାର
ଫେରୁଛି ସାର୍, ଫେରୁଛି।
ମୁଁ
ନାଗରିକ, ତାହେଲେ
ହଁ ସାର୍,
ଦେବି ତାର ଉତ୍ତର ଦେବି,
ସେମାନଙ୍କ କଥା କିଏ ବୁଝିବ?
ଲୋକ ଡାଉଟ୍ରେ ଅଛନ୍ତି ନା ନାହିଁ?
ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ କାହିଁ ନ୍ୟାୟ
ମୁଁ ତା
ଆପଣ ଭାବୁଛନ୍ତି କି
ମିଳୁନାହିଁ?
ଉତ୍ତର ଦେବି।
ନା? ମୁଁ ପଚାରୁଛି ସାର୍, ଆପଣ ଭାବୁଛନ୍ତି କି ଯେ ଡିଲ୍ ଗୋଟେ ହେଇଛି, ଭଲ ସମ୍ପର୍କ ବଢ଼ିବାରେ କଂଗ୍ରେସ ଅସହିଷ୍ଣୁ ହେଇପାରେ, ଆପଣମାନେ ଅସହିଷ୍ଣୁ ନୁହେଁ ନା?
ଭିତରେ କିଛି ସମ୍ପର୍କ ଅଛି ସାର୍, ଯେଉଁଟାକି ଆମକୁ କନଫ୍ୟୁଜ୍ ଅଛି, କନଫ୍ୟୁଜ୍ ଅଛନ୍ତି
ଆପଣ କନଫ୍ୟୁଜରେ? ଆଚ୍ଛା, କାହିଁ ଆପଣ ଭାବୁଛନ୍ତି ଯେ ସମ୍ପର୍କ ଅଛି ବୋଲି?
ସାର୍। ଦେଖନ୍ତୁ
ରାଜ୍ୟର ବିକାଶରେ ତ ଆପଣମାନଙ୍କର ଖୁସି ହେବା କଥା।
ସାର୍, ମୋର ଗୋଟେ ପ୍ରଶ୍ନ, ପ୍ରସନ୍ନ ମହାନ୍ତି ସାର୍ଙ୍କୁ।
ହୁଁ ହୁଁ,
ସାର୍, ବାରମ୍ବାର ଦାବି ସତ୍ତ୍ୱେ ବିଜେଡି ସରକାରଙ୍କର, ମାନେ ଓଡ଼ିଶା
ମାଇକ୍ ନିଅନ୍ତୁ। ହଁ, ଆରାମସେ ଆପଣ କନଫିଡେଣ୍ଟ ହୁଅନ୍ତୁ ସାର୍। ହଁ,
ସରକାରଙ୍କର ଦାବି ସାର୍ ପୂରଣ ହେଇପାରୁନି। ଯେମିତିକି ଜିଏସ୍ଟିର ସେୟାର ମିଳୁନି ଓଡ଼ିଶାକୁ, ଆଉ କୋଲ୍ ରୟାଲ୍ଟିରେ ସୁଧାର ଆସୁନି, ମହାନଦୀ ପ୍ରସଙ୍ଗ ଅଛି, ପୋଲାଭରମ ପ୍ରସଙ୍ଗ ସବୁ ରହିଛି ସାର୍, ପଡ଼ିକି ରହିଛି, କିଛି ବି ତା ଦେହରେ ସୁଧାର ଆସିପାରୁନାହିଁ।
ହୁଁ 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 ହୁଁ, ଓକେ, କ'ଣ ସର୍ତ୍ତ?
ତ ଏମିତି କ'ଣ ସର୍ତ୍ତ ଥାଇପାରେ ସାର୍ ଆପଣ?
ହଁ,
ଫେଡେରାଲ ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଭାବେ କାର୍ଯ୍ୟ କରିବାଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଏ କାର୍ଯ୍ୟଟା ସାଧାରଣ ଜନତାଙ୍କର ଉନ୍ନତି ପାଇଁ ନା ସିବିଆଇ ତଦନ୍ତରୁ ନିଜକୁ ବଞ୍ଚେଇବା ପାଇଁ ଆଉ ସାଧାରଣ ଜନତାକୁ ଶୋଷଣ କରିବା ପାଇଁ, ଏହା ଜନତା ଜାଣିବା ପାଇଁ ଚାହୁଁଛି।
ଗୌତମ ରାୟ, ଇଏ ହେଉଛି କଂଗ୍ରେସର ପ୍ରଶ୍ନ। ମ୍ୟାଡ଼ାମ, ଆପଣ କଂଗ୍ରେସକୁ ସମର୍ଥନ
ଆପଣଙ୍କର
ନାଇଁ ନାଇଁ,
କରନ୍ତିନି ତ?
ମୁଁ
ଓକେ
ମୁଁ ସାଧାରଣ ଜନତା।
ଆପଣଙ୍କ ପ୍ରଶ୍ନକୁ ଉତ୍ତର ଦେବା ଲାଗି ଚାହୁଁଛି ଯେ ଯେଉଁ ଦୁଇଟି କଥା ଆପଣଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଆସୁଛି ଯେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ କେନ୍ଦ୍ର ଭିତରେ ଗୋଟେ ସର୍ବନିମ୍ନ ସମନ୍ୱୟ, ସର୍ବନିମ୍ନ ବୁଝାମଣା ବା ମିଳିତ ସହଭାଗିତା ସହଯୋଗିତା ରହିବା ଦରକାର, ଏଥିରେ ଆମେ ସମସ୍ତେ ଏକମତ, କେହି ଦ୍ୱିମତ ନୁହନ୍ତି।
ଓକେ, ଠିକ ଅଛି। ହଁ ହଁ ହଁ
70 ବର୍ଷ ସ୍ୱାଧୀନ ପାଇଲାଣି ଦେଶ, 70 ବର୍ଷ ଭିତରେ ଯେଉଁ କଂଗ୍ରେସ ଦଳ ବର୍ତ୍ତମାନ ଅସହିଷ୍ଣୁ ହେଉଛି, ବିଭିନ୍ନ ପ୍ରଶ୍ନ କରୁଛି, ଇଏ କେବଳ କହୁଛନ୍ତି, ଇଏ କରିବା କଥା ହେଇଥିଲେ 50 ବର୍ଷରୁ ଉର୍ଦ୍ଧ୍ୱକାଳ ଶାସନ କଲେ ଇଏ ତ ଦେଶକୁ ଗୋଟେ ସମୃଦ୍ଧ ଦେଶରେ ରୂପାନ୍ତରିତ କରିପାରିଥାନ୍ତେ। ଆଜି ରାଜୀବ ଗାନ୍ଧୀଠୁ ଆରମ୍ଭ କରି ତାଙ୍କ
ସାର୍, ଆପଣ ପରା କହିଥିଲେ, ଆପଣ ତ ପାଇଲେନି ନା ସାର୍?
ଆଜି କରିଛି କିଏ?
ପ୍ରବକ୍ତାଙ୍କ ପର୍ଯ୍ୟନ୍ତ ଯେଉଁମାନେ ଯାହା କହୁଛନ୍ତି,
ଆଜି ଦେଶ ଯୋଉ
ଆପଣ କହିଥିଲେ ପୁରା 60 ମାସ।
ଇଏ କେବଳ କହୁଛନ୍ତି।
ପୋଜିସନରେ ପହଞ୍ଚିଛି, କିଏ କରିଛି?
ଯଦି ଭାରତବର୍ଷରେ ବେକାରୀ, ବେରୋଜଗାରୀ, ଭିକାରୀ, ଭାରତବର୍ଷରେ ଇଏ ସମସ୍ତ
ସବୁ ମୋଦିଙ୍କର ଅବଦାନ, ସବୁ ମୋଦିଙ୍କ ଅବଦାନ,
ସାର୍ ଦେଖନ୍ତୁ,
ବାଧାବିଘ୍ନ ସୃଷ୍ଟି ହେଇଛି, ତାହେଲେ ତ କଂଗ୍ରେସ ତା ପାଇଁ ଉତ୍ତରଦାୟୀ।
ସବୁ ମୋଦିଙ୍କର ଅବଦାନ, ସବୁ
ଇଏ ଏକ।
ସାର୍ ସାର୍
ମୋଦିଙ୍କର ଅବଦାନ।
ଏବଂ ଆଜି ମୋଦି ଜମା 5 ବର୍ଷ ଶାସନ କରିକି
ଦେଖନ୍ତୁ, ହଁ
ସେ 5
ଏବେ ଏଇ
ସାର୍, ଆପଣ ପରା କହିଥିଲେ
ବର୍ଷ ବିଷୟରେ ନଷ୍ଟ
6 ମାସ
ପରା 6 ଦିନ ଆସିଯିବ, ମୋତେ
କରିଦେଲେ।
ଆସୁଛନ୍ତି ଏବଂ ଆଜି
ମୋଦିଙ୍କର
60 ମାସ ଦିଅନ୍ତୁ।
ମୋଦିଙ୍କ ନେତୃତ୍ୱରେ
5 ବର୍ଷର ଶାସନ ଆମକୁ 40
ସାର୍, ଜିଡିପି
ଆଜି
ବର୍ଷ ପଛକୁ ନେଇଗଲା।
ସର୍ବନିମ୍ନ ସ୍ତରକୁ,
ଭାରତ ବର୍ଷ ନୁହଁ, କେବଳ ଭାରତ ନୁହଁ,
ଆପଣ ବୋଧେ ଡାଟା ବୁଝୁନାହାନ୍ତି।
ବେରୋଜଗାରୀର ଚିନ୍ତା ଆପଣ ଦେଖୁଛନ୍ତି,
ସାରା ପୃଥିବୀରେ ଆଜି ମୋଦିଙ୍କର ନେତୃତ୍ୱ ସ୍ୱୀକୃତ ଏବଂ ସମ୍ମାନିତ ହେଉଛି।
ଆପଣ
ପଇସା ଦେଇକି ତାଳି ମାରିଦେବା
ପୃଥିବୀରେ, ସାରା
କାହିଁ ଭାବୁଛନ୍ତି ସାର୍?
ଯାଉଛି, ଆଉ କିଛି ନାହିଁ।
ପୃଥିବୀରେ, ସାରା
ଗୌତମ ରାୟ, ମୁଁ ଫେରୁଛି ଆପଣଙ୍କ
ପଇସା ଦେଇକି
ପୃଥିବୀରେ
ପାଖକୁ।
ତାଳି ମାରିବା ଛଡ଼ା ଆଉ କିଛି କାମ
ନରେନ୍ଦ୍ର ମୋଦିଙ୍କର
ଗୌତମ ରାୟ,
ହଉନି ଏଠି।
ନେତୃତ୍ୱ।
ଗୌତମ ରାୟ, ଆପଣ କାହିଁକି ଭାବୁଛନ୍ତି ଯେ ସବୁ ଦଳ ଆପଣଙ୍କ ପାଇଁ ବିଜୁ ଜନତା ଦଳ, ସମସ୍ତେ ଏମିତି ସମର୍ପିତ ହେଇପାରିବେନି, ତ୍ୟାଗର ଭାବନା ଅନ୍ୟ ଦଳରେ ରହିବ ନାହିଁ?
ମୁଁ ଆହୁରି ସ୍ପଷ୍ଟ କରିଦେଉଛି, ବିଜୁ ଜନତା ଦଳ, ମୁଁ ଆହୁରି ସ୍ପଷ୍ଟ କରିଦେଉଛି, ବିଜୁ ଜନତା ଦଳ କାହିଁକି କୋଉ ପରିପ୍ରେକ୍ଷୀରେ ସିବିଆଇ ଭୟରେ କି କିଛି ରାଜ୍ୟ ବିକାଶରେ, ଦେଶ ବିକାଶରେ ସମର୍ଥନ ଦଉଛି କି ନାହିଁ, ସେ କଥା ଗଣମାଧ୍ୟମର ପ୍ରତିନିଧିମାନେ ଏବଂ ବିଜୁ ଜନତା ଦଳର ବିଜୁ ଜନତା, ଶୁଣନ୍ତୁ, ମତେ ଟିକେ ଶୁଣ, ମତେ ଟିକେ ଶୁଣନ୍ତୁ, ଗୋଟେ ସେକେଣ୍ଡ ଶୁଣନ୍ତୁ, ଗୋଟେ ସେକେଣ୍ଡ ଶୁଣନ୍ତୁ।
ଯଦି ଏଲଜେପିର ଜେଡିୟୁର ରହୁନି ସାର୍, କଂଗ୍ରେସର ରହିବ କେମିତି? ହଁ ସାର୍, ଆପଣଙ୍କ ପାଖରେ ସଂଖ୍ୟା ଥାଇକିରି ଆପଣ ଅମର ପଟ୍ଟନାୟକଙ୍କୁ ପଠାଇ ଦେଉଛନ୍ତି ସାର୍, ଇଏ ହେଉଛି ଆପଣଙ୍କର ସମର୍ପଣ ଭାବନା ଟୁୱାର୍ଡସ୍ ବିଜେଡି।
ସେ କଥାର ବିଜେଡି ସେ ତାର ଉତ୍ତର ସ୍ପଷ୍ଟ ଭାବରେ ଦେଇପାରିବ।
ହଁ ହଁ,
ମତେ ଲାଗୁଛି ଆପଣ ଯୋଉ କାଳିଆ କଥା କହୁଛନ୍ତି କି ପ୍ରସନ୍ନ ଭାଇ,
ନା ନା ସାର୍, ଆପଣ ମୋ ଉତ୍ତର ଦିଅନ୍ତୁ ତ, ଆପଣ କାହିଁକି ଅମର ପଟ୍ଟନାୟକଙ୍କୁ ଏମ୍ସ ନିର୍ବାଚନରେ ଜିତେଇ ଦେଲେ? କ'ଣ ସେଠି ରାଜ୍ୟର ସ୍ୱାର୍ଥ, ଦେଶର ସ୍ୱାର୍ଥ ଥିଲା? ମୋତେ କହିଦିଅନ୍ତୁ ତ, ମୋତେ କୁହନ୍ତୁ ତ, ଆପଣ ତ ଜିତି ପାରିଥାନ୍ତେ, ଆପଣ ଅଶ୍ୱିନୀ ବୈଷ୍ଣବକୁ ଛିଡ଼ା କରୁଥିଲେ କାହିଁକି ସାର୍?
ନା ନା, ଏଠି ରାଜ୍ୟ ଦେଶର କଥା ନୁହଁ। ସଂସଦକୁ ନିର୍ବାଚିତ ହେଇକି ଗଲା ପରେ, ନା ନା, ମୋ କଥା ଟିକେ ଶୁଣନ୍ତୁ।
ହଁ, ମୁଁ ମୋ କଥାର ଉତ୍ତର ଦିଅନ୍ତୁ ନା।
ହଁ, ମୁଁ ସେଥିପାଇଁ କହିବା ପାଇଁ ଚାହୁଁଛି, ଯେମିତି ଭାବରେ ଯେ ଭାରତବର୍ଷର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ କି ପାରିତ କରିବା ପାଇଁ ରାଜ୍ୟସଭାରେ ବିଜୁ ଜନତା ଦଳର ସହଯୋଗର ଆବଶ୍ୟକତା ପଡ଼ିଲା, ରାଜ୍ୟ ସରକାର କୋଉଠି କ'ଣ ଯଦି ଚାହୁଁଛନ୍ତି ତାଙ୍କର ପ୍ରକଳ୍ପରେ ସମ୍ପୃକ୍ତି ବା ସହଯୋଗିତା, ସେଥିରେ ମଧ୍ୟ ସେ ସହଯୋଗ ପାଇବା ବି ହକଦାର।
ହଁ ସାର୍, ବିଧାନ ପରିଷଦ ବିଲ୍ ସାର୍, ବିଧାନ ପରିଷଦ ବିଲ୍କୁ ଆଗତ କରିବା ପାଇଁ ଏ ଭଳିଆ ଡିଲ୍ ହେଇଛି, ଏକଥା ପିନାକୀ ମିଶ୍ର କହୁଛନ୍ତି ସାର୍।
ଏବଂ ଯେମିତି ଭାବରେ ଗୋଟେ ଆଜ୍ଞା ଗୋଟାଏ ସମୟ ଥିଲା, ଆପଣ ଭୁଲି ଯାଉଛନ୍ତି, ଗୋଟେ ଭବାନୀ ବାବୁ, ଆପଣ ଭୁଲି ଯାଉଛନ୍ତି, ଗୋଟେ ସମୟ ଥିଲା ଯେଉଁ ସମୟରେ ଭାରତବର୍ଷ, ଆପଣ ମନେ ରଖିବା ଦରକାର।
ପିନାକୀ ମିଶ୍ର ଆଲୋଚନା କରୁଛନ୍ତି ଯେ ଏ ବାବଦରେ ଆମେ ଯାଇ, ଶୁଣନ୍ତୁ ନା ସାର୍, ସାର୍ ମୁଁ ଆପଣଙ୍କୁ ଛାଡ଼ିଦେବିନି ସହଜରେ ସାର୍, ନୋ ସାର୍, ମୁଁ ଆପଣଙ୍କୁ ଛାଡ଼ି ପାରିବିନି ସହଜରେ। କାହିଁକି ନା ଆପଣ ବିଧାନ, ନାଇଁ ନାଇଁ ସାର୍, ମୁଁ ମନେ ରଖିଛି, ବିଧାନ ପରିଷଦ ବିଲ୍ ଆଗତ କରିବା ପାଇଁ ବଜେଟ୍ ଅଧିବେଶନରେ ଆଗକୁ ଆସିବାର ଅଛି।
ନା ନା,
ଆପଣ ସେତେବେଳେ ବିଜୁ ଭାରତୀୟ ଜନତା ପାର୍ଟିର ନେତା କାହିଁକି ପ୍ରଶ୍ନ କଲେନି କମ୍ ସେ କମ୍ ରାଜ୍ୟରେ ଯେ 35 କୋଟି ଟଙ୍କା ଖର୍ଚ୍ଚ ହେବ ଯଦି 17 ଦିନ ବିଧାନସଭା ଅଧିବେଶନ ଚାଲିପାରୁନି ନା ନେତାଜୀ ଅଭିନନ୍ଦନ, ଆଉ 17 ଦିନ, 17 ଦିନ,
17 ଦିନ ଚାଲିନି, 17 ଦିନ ଚାଲିଲାନି,
ଆଗରୁ ସରିଗଲା।
17 ଦିନ ଚାଲିଲାନି, ଆଗୁଆ ସରିଗଲା ସାର୍, ଅବଧି ପୂର୍ବରୁ ଇଏ ଗୋଟେ ଟ୍ରେଣ୍ଡରେ ପରିଣତ ହୋଇଛି।
13 ଦିନ, 13 ଦିନ ଚାଲିଲା ମାତ୍ର।
ବିଧାନ ପରିଷଦର ଆବଶ୍ୟକତା କ'ଣ, ଏ କଥା ବିଜୁ ଭାରତୀୟ ଜନତା ପାର୍ଟିର ନେତା କାହିଁକି ପଚାରିଲେନି ସାର୍?
ଇଏ ତ ଆଇନ ହେଇନାହିଁ। ଯେତେବେଳେ ଆଇନ ଆସିବ ସେତେବେଳେ ନିଶ୍ଚୟ ପ୍ରସଙ୍ଗ ଉଠିବ।
ସାର୍, ଆଇନ ହେଇନାହିଁ ମାନେ କଥାବାର୍ତ୍ତା ତ ହେଇଛି ନା, କଥାବାର୍ତ୍ତା ତ ହେଇଛି ଯେ ବଜେଟ୍ ଅଧିବେଶନରେ ବିଲ୍ ଆସିବ ବୋଲି, କଥା ହେଇଛି ବୋଲି ନିଜେ ପିନାକୀ ମିଶ୍ର କହୁଛନ୍ତି ସାର୍, ଆମେ ଏ ବାବଦରେ ଆଲୋଚନା କରିଛୁ
କେମିତି ଜାଣିଲେ ଆପଣ କଥା ହେଇଛି? ଆପଣ କ'ଣ କୋଉଠି ସିକ୍ରେଟଲି କିଏ କାହା ସାଙ୍ଗରେ କଥା ହେଲା ଆପଣ କେମିତି ଜାଣୁଛନ୍ତି?
ହୋମ ମିନିଷ୍ଟରଙ୍କୁ ଦେଖା ହେଇଛନ୍ତି ପରା,
ସାର୍, କଥା ହେଇଛି ବୋଲି
କିଛି କେହି କଥା ହେଇନାହାନ୍ତି, କେହି
ଅମିତ ଶାହଙ୍କ ସହିତ ଭେଟିଲେ ଆଜ୍ଞା।
ଅମିତ ଶାହଙ୍କ ସହିତ
ଏଇ
କିଛି କଥା ହେଇନି। ଇଏ
ଭେଟିକି ଆଲୋଚନା ହେଇଛି
ରାଜ୍ୟସଭା ନିର୍ବାଚନ,
ସମସ୍ତ ହେଉଛି କଳ୍ପନା ଜଳ୍ପନା,
ଭବାନୀ ବାବୁ, ଭବାନୀ ବାବୁ,
ସାର୍, ପ୍ରଶ୍ନ
ଇଏ
ରାଜ୍ୟସଭାର ଏଇ ବିଲ୍ ପାରିତ ହେବା
ପଚାର।
ସମସ୍ତ କଥା ହେଉଛି କଳ୍ପନା ଜଳ୍ପନା।
ଆଗରୁ, ନା ନା ଗୌତମ ଭାଇ, କଳ୍ପନା ଜଳ୍ପନା ନୁହେଁ
ଓକେ
ଶୁଣନ୍ତୁ, ଯୋଉ ପ୍ରସଙ୍ଗ ଉଠାଉଛନ୍ତି ଯେ ଭୋଟ ପୂର୍ବରୁ ଏମାନେ ଗାଳି ଦିଆଦି ହଉଥିଲେ,
ଆଜ୍ଞା, ବିଜୁ ଜନତା ଦଳର ସାଂସଦ ମାନେ ଯାଇକରି ଅମିତ ଶାହଙ୍କୁ ଦେଖା ହେଇକି ଆସିଛନ୍ତି
ଓକେ
ରାଜନୀତିରେ, ଭାରତବର୍ଷ
ଏବଂ ମିଡିଆରେ ସେ କହିଛନ୍ତି ଯେ ଏମଏଲସି କୁ
ସାର୍,
ରାଜନୀତିରେ
ଯାଇକରି ଆମେ ଦେଖା ହେଇଛୁ,
ସନ୍ଧ୍ୟାବେଳେ ବିଲ୍ ପାସ୍ ହବ,
ନିର୍ବାଚନ ସମୟରେ ପରସ୍ପର
ବିଧାନ ପରିଷଦକୁ ଯାଇକି ସେମାନେ ବାର୍ଗେନିଂ
ବିଜୁ ଜନତା
ବିରୁଦ୍ଧରେ କହିବା, ପରସ୍ପର ବିରୁଦ୍ଧରେ
କରୁଛନ୍ତି।
ସନ୍ଦେହ ଘନୀଭୂତ ହବ ନା ନାହିଁ?
ମୁଦ୍ଦା ଛିଡ଼ା କରିବାର କ'ଣ
ଯେ
ନାଇଁ, ନିଶ୍ଚିତ ଭାବରେ
ନଜିର ନାହିଁ? କ'ଣ ଦୃଷ୍ଟାନ୍ତ ନାହିଁ?
ସନ୍ଦେହ ଘନୀଭୂତ ହବ ନା ନାହିଁ ଯେତେବେଳେ
ଇଏ
ଭବାନୀ ବାବୁ,
ବିଲ୍, ପ୍ରସନ୍ନ
କ'ଣ କିଛି ନୂଆ କଥା ହେଇଛି?
ଭବାନୀ ବାବୁ,
ମହାନ୍ତି, ମୋର ପ୍ରଶ୍ନ ହେଉଛି ଯେତେବେଳେ ସନ୍ଧ୍ୟାବେଳେ ବିଲ୍ ଆଗତ ହେବ ବା ପାସ୍ ହେବାକୁ ଯାଉଛି ସନ୍ଧ୍ୟାବେଳେ ଲୋକସଭାରେ, କମ୍ ସେ କମ୍ ସେତେବେଳେ 3ଟା ବେଳେ ଯାଇକି ଆଲୋଚନା କରିବାର ଅମିତ ଶାହଙ୍କ ସହିତ ଆବଶ୍ୟକତା କାହିଁକି ପଡ଼ିଲା? ଲୋକଙ୍କ ଭିତରେ
ନାଇଁ, ନିଶ୍ଚିତ ଭାବରେ
ବିଲ୍ ସଂକ୍ରାନ୍ତରେ
ସନ୍ଦେହ ହେବ ନା ନାହିଁ?
ଭବାନୀ ବାବୁ, ଭବାନୀ ବାବୁ ନିଶ୍ଚିତ
ବୁଝିବା ପାଇଁ ଚାହିଁଥିବେ,
ଆଚ୍ଛା,
ନା ନା, ବିଲ୍
ଭାବରେ।
ବିଲ୍
ନାଇଁ
ବିଲ୍
ସଂକ୍ରାନ୍ତରେ ନୁହେଁ।
ନାଇଁ ନାଇଁ
ସଂକ୍ରାନ୍ତରେ
ସଂକ୍ରାନ୍ତରେ ବୁଝିବା ପାଇଁ ଚାହିଁଥିବେ,
ନାଇଁ, ବୁଝିବାର କିଛି ଆବଶ୍ୟକତା ନାହିଁ।
ନା ନା ଭବାନୀ ବାବୁ,
ତାଙ୍କ ମନର ସନ୍ଦେହ,
ସଂକ୍ରାନ୍ତରେ ଆପଣ ସାର୍,
ଆମେ ଡିବେଟ୍ କରୁଛେ,
ବୁଝିବାରେ ନାଇଁ ନାଇଁ ନାଇଁ
ତାଙ୍କ ମନରେ ଯୋଉ ଉଠୁଛି ପ୍ରଶ୍ନ,
ବିଲ୍ ସଂକ୍ରାନ୍ତରେ ନୁହେଁ
ଓକେ, ହଁ,
ନାଇଁ ନାଇଁ, ଶୁଣନ୍ତୁ
ସେ ସଂକ୍ରାନ୍ତରେ ବୁଝିବା ପାଇଁ ଚାହିଁଥିବେ।
ବିଜୁ ଜନତା ଦଳ ଏତେ
ଗୌତମ ବାବୁ,
ଆଜ୍ଞା।
ଅବୁଝା ନୁହେଁ ସାର୍,
ଏ
ବିଜେଡିର ଯୋଉ ସାଂସଦ ମାନେ ଦେଖା କରିବା ପାଇଁ ଯାଇଥିଲେ, ସେମାନେ କ୍ଲିୟର
କାହିଁ ଭାବୁଛନ୍ତି?
ସମ୍ପର୍କ ଯଦି ଆମେ ନାଇଁ ନାଇଁ ଏଇ
କଟ୍ ଆସିକି ବାହାରେ କହିଲେ ତିନୋଟି ପ୍ରସଙ୍ଗରେ ଆମେ ଦେଖା ହେବା ପାଇଁ ଯାଇଥିଲେ ବୋଲି ସେ ଗଣମାଧ୍ୟମକୁ କହିଲେ।
ହଁ, ବାସ୍, ହଁ,
ଗୋଟିଏ ପ୍ରସଙ୍ଗ ଥିଲା କୋଇଲା ରୟାଲ୍ଟି, ଦ୍ୱିତୀୟ ଥିଲା ଜିଏସଟିର ସେୟାରକୁ ନେଇକରି, ଆଉ ଗୋଟିଏ ଥିଲା ବିଧାନ ପରିଷଦକୁ
ଓଡ଼ିଶା, ହଁ, ବାସ୍,
ସେ ମନ୍ତବ୍ୟକୁ ବି କେହି ଖଣ୍ଡନ କରିନାହାନ୍ତି।
ନେଇକରି। ସେ ମନ୍ତବ୍ୟକୁ ନେଇକି ତ କୁହାଯାଇଛି,
ହଁ, ବାସ୍,
ନାଇଁ, ନିଶ୍ଚିତ ଭାବରେ
ଆଉ ସେ କଥାକୁ କେହି ଖଣ୍ଡନ ବି କରି ସେ ତ ନିଜେ ଦେଖାଇକି ନିଜେ ଷ୍ଟେଟମେଣ୍ଟ
ଦେଖନ୍ତୁ
ନା, ଯଦି ଗୋଟିଏ ଧରି ନିଅନ୍ତୁ ବିଜୁ ଜନତା ଦଳ ନେତୃତ୍ୱରେ ଥିବା ସରକାର ଗୋଟିଏ ପ୍ରସ୍ତାବ ଦେଇଛି, ସେ ପ୍ରସ୍ତାବର କେତେ
ଦେଇଛନ୍ତି।
ସାର୍, ଆପଣ ଆଉଟରାଇଟଲି ରିଜେକ୍ଟ କାହିଁ କଲେନି?
ଯଥାର୍ଥତା ଅଛି ନାହିଁ ତା ଭିନ୍ନ କଥା,
ବିଧାନ ପରିଷଦର
ନାଇଁ ନାଇଁ,
କିନ୍ତୁ ସେ କଥା କ'ଣ ସେମାନେ ଉଠାଇବାରେ ପାର୍ଲାମେଣ୍ଟରେ କି କେନ୍ଦ୍ର ସରକାରଙ୍କ ଦୃଷ୍ଟିକି ଆଣିବା?
ଆବଶ୍ୟକତା କ'ଣ ପାଇଁ ଯଦି ବିଧାନସଭା ଠିକରେ ଚାଲିପାରୁନି? ହଁ,
ଓଡ଼ିଶା ପାଇଁ ବିଧାନ ପରିଷଦ ଅପେକ୍ଷା ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ସର୍ବାଧିକ ଦାବି, ଗୁରୁତ୍ୱପୂର୍ଣ୍ଣ ଦାବି।
ଦେଖନ୍ତୁ, ହଁ
ଏବଂ ଯଦିଓ ବର୍ତ୍ତମାନ ତାକୁ କୁହାଯାଉଛି ଦେଇ ହେବ ନାହିଁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା, ଏ ଦାବି ହେଉଛି ବିଜୁ ଜନତା ଦଳର ମୂଳ ଦାବି।
ହଁ ଆଜ୍ଞା,
କିନ୍ତୁ ଆଜିର ଦିନରେ ଯଦି ଦେଖିବା, ପରିବର୍ତ୍ତିତ ରାଜନୈତିକ ପତ୍ରରେ ଯେଉଁ ଯୁବବନ୍ଧୁ ବର୍ତ୍ତମାନ ଯେଉଁ ପ୍ରଶ୍ନଟି ପଚାରୁଥିଲେ, ଏଇସବୁ ସମ୍ପର୍କ ଭିତରେ ଓଡ଼ିଶାର କୋଉ ବୃହତ୍ତର ସ୍ୱାର୍ଥଟି ପୂରଣ ହେଇଛି, କୋଉ ବୃହତ୍ତର ଦାବିଟି ବଳିଷ୍ଠ ଭାବରେ ଉପସ୍ଥାପନା କରାଯାଇଛି?
କୁହନ୍ତୁ।
ଯଦି ବିଜୁ ଜନତା ଦଳ, ଆପଣଙ୍କ ମୂଳରୁ ଗୋଟିଏ କଥା କହୁଛି, ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ସମ୍ପର୍କ ରହିବା କଥା, ସେଇ ସମ୍ପର୍କ ରହିବାରେ କୌଣସି କାହାର ମଧ୍ୟ ଆପତ୍ତି ନାହିଁ। କିନ୍ତୁ ବିଗତ 20 ବର୍ଷ ଭିତରେ ଯେତେବେଳେ ବିଜେଡି ବିଜେପି ଅଲଗା ହେଇଗଲେ ପରସ୍ପର ଠାରୁ, କୋଉ ଆଧାରରେ ଅଲଗା ହେଲେ?
ଓକେ,
ଯେତେବେଳେ କନ୍ଧମାଳ ଦଙ୍ଗା ପରେ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ପରେ ବିଜେଡି ସିଧା ଅଭିଯୋଗ କଲା ଏ ଦଳଟି ଗୋଟିଏ ଧର୍ମନିରପେକ୍ଷ ଦଳ ନୁହେଁ,
ସାମ୍ପ୍ରଦାୟିକ ଦଳ।
ସେତେବେଳେ କଂଗ୍ରେସର ଭୂମିକା କ'ଣ ଥିଲା?
ଇଏ ହେଉଛି ଗୋଟେ ସାମ୍ପ୍ରଦାୟିକ ଦଳ।
ରାଜ୍ୟ କଂଗ୍ରେସର ଭୂମିକା କ'ଣ ଥିଲା?
ନାଇଁ, ଆଜି ଯେତେବେଳେ ସିଟିଜେନସିପ୍ ରାଇଟ୍, ଯେତେବେଳେ ନାଗରିକତ୍ୱ ବିଲ୍କୁ ବିଜେଡି ସମର୍ଥନ କଲା ଏବଂ କାଲି ଯେତେବେଳେ ଭଦ୍ରକର ଆମର
ଆପଣ ସେଟାକୁ ଟିକେ ମନେ ପକାନ୍ତୁ।
ଓକେ
ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଏଠି କ'ଣ କୁହାଗଲା? ସେଠି ପାର୍ଲାମେଣ୍ଟରେ ଆପଣ ରାଜ୍ୟସଭାରେ ସମର୍ଥନ ଜଣାଇଲେ, ଏଠି କୁହାଗଲେ ଓଡ଼ିଶାରେ ତାକୁ ଲାଗୁ କରାଯିବନି। ଇଏ କି ଦୋମୁହାଁ ନୀତି?
ଓକେ ଓକେ
ୟାକୁ ମଧ୍ୟ ସ୍ପଷ୍ଟ କରିଦେବା ଦରକାର। ଓଡ଼ିଶାରେ ଯେଉଁ ସଂଖ୍ୟାଲଘୁମାନେ ଅଛନ୍ତି ସେମାନଙ୍କର
ଆଜି ସ୍ପଷ୍ଟ ହେଇଯାଇଛି, କେନ୍ଦ୍ର
ଆଜ୍ଞା, ନେତାଜୀ ହଁ,
ସ୍ୱାର୍ଥକୁ
ସରକାରଙ୍କ ଗୃହ ବିଭାଗ
ଟିକେ ହଁ
ସୁରକ୍ଷା କରିବା ଦିଗରେ ସରକାର ଚିନ୍ତା କରିକି ଏ ବିଲ୍କୁ ସମର୍ଥନ କରିଥିଲେ କି?
ସ୍ପଷ୍ଟ କରିଦେଇଛି ଯେ ପାର୍ଲାମେଣ୍ଟରେ ପାରିତ ହେଇଥିବା ବିଲ୍ କି ସମଗ୍ର
ହଁ,
ଏବଂ ପାଞ୍ଚଟି ରାଜ୍ୟ ନାଇଁ ଭବାନୀ ବାବୁ, ମୁଁ ଆଜି ଗୋଟେ କଥା, ପାଞ୍ଚଟି ରାଜ୍ୟ ଖୋଲାଖୋଲି ଭାବରେ ତାଙ୍କର ଦାମ୍ଭିକତା
ଭାରତବର୍ଷର ସମସ୍ତ ରାଜ୍ୟ ମାନିବା ପାଇଁ ବାଧ୍ୟ।
ଅସନ୍ତୋଷ ଜାହିର କରୁଛନ୍ତି, ମନା କରୁଛନ୍ତି।
ପ୍ରକାଶ କରିସାରିଛନ୍ତି।
ହଁ,
ଭାରତବର୍ଷର ପାଞ୍ଚଟି ରାଜ୍ୟ ଖୋଲାଖୋଲି ଭାବରେ ଦାମ୍ଭିକତା ପ୍ରକାଶ
ରାଇଟ୍।
ତା ପରବର୍ତ୍ତୀ ଅବସ୍ଥାରେ ଗୃହ ବିଭାଗ
କରିଛନ୍ତି, ସେମାନେ ଲାଗୁ କରିବେ ନାହିଁ।
ଗୋଟିଏ
ସେଇ
ସ୍ପଷ୍ଟୀକରଣ ଦେଇସାରିଛି।
ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ଆମେ ଯେତେବେଳେ
ଦାମ୍ଭିକତା ଓଡ଼ିଶା ସରକାରଙ୍କ ପାଖରେ,
ହଁ
ଆଲୋଚନା କରୁଛେ,
ବିଜୁ
ସାର୍, କଂଗ୍ରେସ
ଯେତେବେଳେ
ଜନତା ଦଳ ପାଖରେ କାହିଁ ନଥିଲା?
ଆଜ୍ଞା, ହଁ,
ବିଜେପି ବିଜେଡି ଏକାଠି ହେଲେ ଏ ନିର୍ବାଚନ ପର ଅବସ୍ଥାରେ, ପରବର୍ତ୍ତୀ ଅବସ୍ଥାରେ ସବୁବେଳେ ଗଣମାଧ୍ୟମର ଯେତେବେଳେ ପ୍ରଶ୍ନ କରାଗଲା ବା ଆମେ ପ୍ରଦେଶ କଂଗ୍ରେସ ତରଫରୁ ଯେତେବେଳେ ପ୍ରଶ୍ନ କରିଛୁ, ସେ କହିଲେ ଯେ ଓଡ଼ିଶାର ସ୍ୱାର୍ଥକୁ ନେଇକରି। ଆଚ୍ଛା, ଓଡ଼ିଶାର ସ୍ୱାର୍ଥକୁ ନେଇକରି ଆପଣ ଯଦି ପରସ୍ପର ଭିତରେ ବୁଝାମଣା କରୁଛନ୍ତି, ଭଲ କଥା। କ'ଣ ଓଡ଼ିଶାର ସ୍ୱାର୍ଥ ସାଧନ ହେଲା? ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା କି? ତା ଉପରେ ସିବିଆଇ ଯୋଉ ଇନକ୍ୱାରି ହେଇଥିଲା ସେଇଟା ଚୁପ୍ ନାଇଁ।
ଆପଣ ଆଉର କଥାଟା ଭୁଲି ଯାଉଛନ୍ତି, ଚିଟ୍ ଫଣ୍ଡ କେସ୍ଟାକୁ ବିଜେପି ଦଳ ଜମା ସିବିଆଇ ଏନକ୍ୱାରି କରୁନାହିଁ।
ଗୌତମ ଭାଇ, ଟିକେ ଆହୁରି ଅଛି, ଶୁଣି ଦିଅନ୍ତୁ, ଆଉ ମୁଁ କହିଦେଉଛି।
ବିଲକୁଲ ସୁପ୍ରିମକୋର୍ଟଙ୍କ ମନିଟରିଂ ରହେ।
ଆପଣ ମୂଳକୁ ଯାଆନ୍ତୁ।
ହଁ
ଏ କେନ୍ଦ୍ର ସରକାରଙ୍କର, କେନ୍ଦ୍ର ସରକାର
ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ ଚିଟ୍
ସାର୍,
ଓଡ଼ିଶାର,
ଫଣ୍ଡ କେସ୍କୁ ସିବିଆଇ ଏନକ୍ୱାରି କରୁଛି।
ଆପଣ ତାହେଲେ କାହିଁକି କହିଦେଉଛନ୍ତି? ନା ନା, ତାହେଲେ ଆପଣ କାହିଁକି, ଆପଣଙ୍କ ନେତା କାହିଁକି ଜୁଏଲ ରାମ ବୟାନ ଦେଇଦେଉଥିଲେ ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀ ଥିଲେ ଯେ ଆମେ ଚାହିଁଲୁ ଯେ
ଆମେ ଯେବେ ଚାହିଁବୁ ବାନ୍ଧିବୁ,
କିଏ
ଯେତେବେଳେ ଚାହିଁବୁ ବିଜେଡିର ନେତା ଜେଲ୍ ଯିବେ?
ଯେବେ ଚାହିଁବୁ ବାନ୍ଧିବୁ।
ନା, କାହା ଇଚ୍ଛାରେ, କାହାରି ଇଚ୍ଛାରେ ଭାରତବର୍ଷର ଆଇନ ପରିଚାଳିତ ହୁଏ ନାହିଁ।
ତାହେଲେ ଆପଣଙ୍କ ନେତାଙ୍କ ଉପରେ ଲଗାମ ଲଗାନ୍ତୁ ନା ସାର୍। ଆପଣ କହୁଛନ୍ତି ଯେ ସୁପ୍ରିମକୋର୍ଟ ମନିଟର କରୁଛନ୍ତି ସିବିଆଇ ଚିଟଫଣ୍ଡ ତଦନ୍ତକୁ ନେଇ, ଆପଣଙ୍କ ନେତା ସାର୍ କାହିଁକି ବୟାନବାଜି ଏମିତି କରୁଛନ୍ତି ଯାହାଫଳରେ ଗୌତମ ରାୟଙ୍କୁ ଡିଫେଣ୍ଡ କରିବାକୁ ପଡୁଛି?
ଏବଂ କେନ୍ଦ୍ର ସରକାରଙ୍କର, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର
ନାଇଁ ଭବାନୀ ବାବୁ,
ହଡ଼ବଡ଼େଇ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା ସାର୍।
ଭାରତୀୟ ଜନତା ପାର୍ଟି ନିର୍ଦ୍ଦେଶରେ ସିବିଆଇ।
ଗୌତମ ରାୟ, ଯେ କମ୍ ସେ କମ୍ ଆପଣ ଯେତେବେଳେ ଅଙ୍ଗୁଳି ଉଠାଉଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ଯେ ଆପଣ ଟିକେ ତୁଣ୍ଡରେ ଲଗାମ ଲଗାନ୍ତୁ, ସେତେବେଳେ ଆପଣ ନେତାଙ୍କୁ କୁହନ୍ତୁ ଯେ ସୁପ୍ରିମକୋର୍ଟ ମନିଟର କରୁଛି ଚିଟଫଣ୍ଡ ତଦନ୍ତକୁ ନେଇକରି, ଆପଣଙ୍କ ନେତା କହୁଛନ୍ତି ଯଦି ଆମେ ଚାହିଁବୁ ତାହେଲେ କେତେ ନେତା ଯେ ବିଜୁ ଜନତା ଦଳର ଜେଲ୍ ଚାଲିଯିବେ। ଆପଣ ବି ଆପଣଙ୍କ ନେତାଙ୍କ ଉପରେ ଲଗାମ ଟିକେ ଲଗାନ୍ତୁ, ନିୟନ୍ତ୍ରଣ କରନ୍ତୁ ସାର୍। ଆଉ କିଛି ପ୍ରଶ୍ନ ରହିଛି ମ୍ୟାଡ଼ାମ?
ଆଜ୍ଞା, ମୋର ଗୋଟେ ପ୍ରଶ୍ନ, ବିଜେଡି ବିଜେପି ଏକ ଶାଣିତ କଥା ଆଉ ରାଜ୍ୟରେ ଶୁଭୁନି, କିନ୍ତୁ କେନ୍ଦ୍ରରେ କୋଳାକୋଳି ହେଇକି ଚାଲିଛନ୍ତି।
ହଁ ହଁ ଆଜ୍ଞା,
ବର୍ତ୍ତମାନ ପ୍ରଦୀପ ନାୟକ ଯିଏ ଅଛନ୍ତି ବିଜେପିର ମୁଖ୍ୟ ବିରୋଧୀ ଦଳ ନେତା, ଲୋକ କାହାକୁ କହିବେ ତାଙ୍କ ଗୁହାରି? ବର୍ତ୍ତମାନ ତାହେଲେ ଯେଉଁ ଆମର ଯେ ମୁଖ୍ୟ ଯେ ପ୍ରଦୀପ ନାୟକ, ସେ ତ ବର୍ତ୍ତମାନ କୋଳାକୋଳି ଦୁଇ ଜଣଙ୍କ ଭିତରେ ହେଇଗଲେଣି, ତାହେଲେ ତାଙ୍କ ସମସ୍ୟାର ସମାଧାନ କେମିତି ହେଇପାରିବ?
ଓକେ, ଠିକ୍ ଅଛି। ହଁ, ବୁଝିହେଲାନି।
ସାର୍, ଗୋଟେ ପ୍ରଶ୍ନ ରହୁଛି ଗୌତମ ସାର୍ଙ୍କୁ ଯେ ଯେତେବେଳେ ନିଜ ବିଜେଡି ନିଜ ସ୍ୱାର୍ଥ, ବିଜେଡ଼ିକୁ ମନେଇ ପାରୁଛନ୍ତି ନିଜ ସ୍ୱାର୍ଥ ପାଇଁ ବିଲ୍ ପାରିତ କରିବା ପାଇଁ, କିନ୍ତୁ ଯେତେବେଳେ କେନ୍ଦ୍ର ରାଜ୍ୟ ଯୋଜନା ଇମ୍ପ୍ଲିମେଣ୍ଟ କରୁଛନ୍ତି ଲୋକଙ୍କ ପାଇଁ, ସେତେବେଳେ ଯେମିତିକି ଆମର କାଳିଆ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଏବଂ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଦୁଇଟି ଯୋଜନା କାହିଁକି ଇମ୍ପ୍ଲିମେଣ୍ଟ କରୁଛନ୍ତି?
ହଁ,
ଯଦି କଥା ହେଇକି ତାଙ୍କୁ ମନେଇ ପାରୁଛନ୍ତି, ତାହେଲେ ଦୁଇ ଜଣ ଯାକ କଥା ହେଇ ଗୋଟିଏ ଯୋଜନା ଇମ୍ପ୍ଲିମେଣ୍ଟ କରିପାରିବେ।
ଏବେ ଧୀରେ ଧୀରେ ମନେଇ, ଏବେ ଧୀରେ ଧୀରେ ବୁଝୁଛନ୍ତି।
ଆପଣ ଭଲ ଭଲ ପ୍ରଶ୍ନଟିଏ କରିଛନ୍ତି। ଆପଣଙ୍କ ମନେ ଥିବ
ମୁଁ ଆଉ ଗୋଟେ ଟିକେ ଆଡ୍ କରିଦେଉଛି, ଶିବସେନାକୁ ବୁଝେଇ ପାରିଲେନି ସାର୍ 3 ଦଶନ୍ଧି ଧରି, ବିଜୁ ଜନତା ଦଳକୁ କିନ୍ତୁ ବୁଝେଇ ଦେଉଛନ୍ତି।
ନା, ଯିଏ ଚେଇଁ ଶୋଇବ ତାକୁ କେହି ଉଠେଇ ପାରିବେ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା,
ଶିବସେନା ଚେଇଁ ଶୋଇଛି, କ୍ଷମତା ପାଇଁ ଚେଇଁ ଶୋଇଛି। ଯେଉଁ ପ୍ରସଙ୍ଗ ଉଠେଇଲେ ଯେ ଆୟୁଷ୍ମାନ ଯୋଜନା ଯେତେବେଳେ କାର୍ଯ୍ୟକାରୀ କରାଗଲା ଭାରତ ସରକାରଙ୍କ ଦ୍ୱାରା, ସେତେବେଳେ ନିଜେ ସ୍ୱୟଂ ପ୍ରଧାନମନ୍ତ୍ରୀ, କେନ୍ଦ୍ରର ତତ୍କାଳୀନ ରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀମାନେ, କେନ୍ଦ୍ରୀୟ ମନ୍ତ୍ରୀମାନେ, ଭାରତୀୟ ଜନତା ପାର୍ଟି ଏବଂ ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ବାରମ୍ବାର ଅନୁରୋଧ କରିଛନ୍ତି ଖୋଲା ମଞ୍ଚରେ ଝାରସୁଗୁଡ଼ା ମିଟିଂରେ ଯେ ଆୟୁଷ୍ମାନ ଯୋଜନା ଏକ ଭଲ କାର୍ଯ୍ୟକ୍ରମ, ଆକୁ ଆପଣ ଲାଗୁ କରନ୍ତୁ।
ଏବେ ଆଉ ଅନୁରୋଧ ନାହିଁ ମ।
ଠିକ୍ ସେଇଭଳି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଯେତେବେଳେ କାର୍ଯ୍ୟକାରୀ କରାଗଲା, ଓଡ଼ିଶା ସରକାର ତାଙ୍କର ଯେହେତୁ ନିର୍ବାଚନ ଥିଲା, ସିଏ ଗୋଟେ ଡିଣ୍ଡିମ ପିଟିଲେ, ମିଛରେ ଡିଣ୍ଡିମ ପିଟିଲେ କାଳିଆ ଯୋଜନା ହେଉଛି ସର୍ବୋତ୍କୃଷ୍ଟ।
ଓକେ, ଠିକ୍ ଅଛି।
ଏବଂ ଯେଉଁ କାଳିଆ ଯୋଜନାରେ ଆମେ ଦେଖିଲେ ଲକ୍ଷ ଲକ୍ଷ ଲୋକ ଠକେଇକି ପଇସା ନେଇଗଲେ,
ଯେ ଆପଣ କାହିଁକି ମନା କଲେନି ବିଧାନ ପରିଷଦ କଥା?
ନାଇଁ
ଏବେ କାହିଁ ଗ୍ରହଣ କରୁଛନ୍ତି?
ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି।
ଏବେ ଅପେକ୍ଷା କରିବାକୁ ହବ, ଏବେ ଅପେକ୍ଷା କରିବାକୁ ହେବ କୋଉ ଦିନ ଓଡ଼ିଶା ସରକାର ଯାଇକି ନିଜ ପକ୍ଷରୁ ପ୍ରସ୍ତାବ ଦେବେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରାଯାଉ।
ଏବେ ଆପଣଙ୍କୁ ଖୁବ୍ ଶୀଘ୍ର ଦେବା ପାଇଁ ଯାଉଛନ୍ତି ଏବଂ ତ ଓଡ଼ିଶା ସରକାର କହିସାରିଲେଣି ଯେ କାଳିଆ ଚଳାଇବା ପାଇଁ ଆମ ପାଖରେ ଆଉ ପଇସା ନାହିଁ, ତେଣୁ କାଳିଆ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ସାମିଲ ହେବା ପାଇଁ ଯାଉଛି।
ଠିକ୍ ଅଛି। ହଁ, ଆପଣ ଦେବେ ନା ସାର୍? ସାର୍, ରାଜ୍ୟ ଚଳାଇବା ପାଇଁ ଆପଣ ଏତେ ତ୍ୟାଗ ସମର୍ପଣ କଲେ, ଆପଣ ଟିକେ ରାଜ୍ୟ ଚଳାଇବେନି ସାର୍?
ଏବଂ ମୋର ପ୍ରସଙ୍ଗ ସେୟା ନୁହଁ, ଆପଣ ଯେଉଁ ମୂଳ ପ୍ରସଙ୍ଗ, ଯେଉଁମାନଙ୍କ ଭିତରେ ସନ୍ଦେହ ହେଉଛି ଯେ ହଠାତ୍ କାହିଁକି ବିଜେପି ସହିତ ବିଜେଡି ଅନେକ କଥାରେ ଏକମତ ହେଉଛି, ଯେ ଏଇଥିପାଇଁ ହେଉଛି 70 ବର୍ଷର ସ୍ୱାଧୀନତାର ଦେଖାଗଲା ଯେତେବେଳେ ଓଡ଼ିଶାରୁ 20 ଜଣ 21 ଜଣ ଏମ୍ପି ଯାଉଥିଲେ ନିର୍ବାଚିତ ହେଇକି, ଜଣିଏ ରାଷ୍ଟ୍ରମନ୍ତ୍ରୀ କି ଉପମନ୍ତ୍ରୀ ପଦବୀ ମିଳୁଥିଲା ଓଡ଼ିଶାକୁ।
ସାର୍, ତାଙ୍କ ସନ୍ଦେହ ହେଉଛି ଆପଣଙ୍କ ସମ୍ପର୍କ ସାର୍, ସେମାନେ ସନ୍ଦେହ ହେଉଛନ୍ତି, ଆପଣ କିନ୍ତୁ କ୍ଲିଅର। ଓକେ, ଗୋଟେ ଇତିହାସକୁ ଯାଇକରି ସମୟ କାଢ଼ିଦେବେ, ସମୟକୁ ଅତିବାହିତ କରିବା ପାଇଁ ପ୍ରୟାସ ସାର୍।
ଓଡ଼ିଶାର 20 20 ଜଣ ଏମ୍ପି ଯେତେବେଳେ ପ୍ରଧାନମନ୍ତ୍ରୀକି ପଇସା ମାଗୁଥିଲେ, ଭାରତବର୍ଷର ପ୍ରଧାନମନ୍ତ୍ରୀ କହୁଥିଲେ ଟଙ୍କା ଗଛରେ ଫଳେ ନାହିଁ।
ଓକେ, ଦେଖନ୍ତୁ ଏକ୍ଜାକ୍ଟଲି।
ଆଜି ଯେତେବେଳେ ବାତ୍ୟା ଆସୁଛି ବୋଲି ଚର୍ଚ୍ଚା ହେଉଛି, ପ୍ରଧାନମନ୍ତ୍ରୀ ଆଗୁଆ ଆସିକି 400 କୋଟି ଟଙ୍କା ଘୋଷଣା କରିଦେଇଗଲେ ଏବଂ
ନା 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 ନା, ଏଇଠି ବଡ଼ ପ୍ରଶ୍ନ ସାର୍। ସାର୍ ସାର୍ ଶୁଣନ୍ତୁ ସାର୍, ସାର୍ ନାଇଁ,
ଭବାନୀ ବାବୁ,
ବାତ୍ୟା ଯାଉ ଯାଉ
ଟଙ୍କା ଖୋଲିଲେଣି ଦେଖନ୍ତୁ।
ମୁଁ ଜାଣିଛି
1000 କୋଟି ଟଙ୍କା ଆଜି ଦେଇଦେଲେ।
ସାର୍, ଏଇ ଟଙ୍କା ବାକ୍ସ
ମୁଁ ଜାଣିଛି
ଆଜି ବିଭିନ୍ନ କ୍ଷେତ୍ରରେ,
ଖୋଲିଲେଣି ସାର୍।
ଆପଣଙ୍କର ଏ
ସାର୍ ଦେଖନ୍ତୁ,
ଆଜି ବିଭିନ୍ନ
ଶବ୍ଦଟି,
ପୂର୍ବତନ
କ୍ଷେତ୍ରରେ
ଆପଣଙ୍କର
ପ୍ରଧାନମନ୍ତ୍ରୀ କହୁଥିଲେ ଟଙ୍କା ଗଛରେ
ରାଜ୍ୟ
ଡାଇଲଗଟି
ଫଳେନି।
ସରକାରଙ୍କୁ ବିକାଶମୂଳକ କାର୍ଯ୍ୟକୁ
ଆପଣ ଗୌତମ ଭାଇ,
ଦେଖନ୍ତୁ, ଏ ହିସାବ
ତ୍ୱରାନ୍ୱିତ କରିବା ପାଇଁ
ମୁଁ ଉତ୍ତର ଦେଇଦେଉଛି,
ଶୁଣନ୍ତୁ ଟିକେ।
ଯେଉଁ ସହଯୋଗ ମିଳୁଛି,
ନା ନା ନା,
ମୁଁ ଉତ୍ତର ଦେଇଦେଉଛି।
ସେଥିରେ ସରକାର
ଦେଖନ୍ତୁ, ଆପଣ
ନାଇଁ, ଆପଣ
ବାଧ୍ୟ ହେଇକି ତାଙ୍କ
ଶୁଣନ୍ତୁ ନା ଗୌତମ ରାୟ,
ଗୌତମ ଭାଇ ଟିକେ, ଗୌତମ ଭାଇ ଟିକେ,
ମତ ପରିବର୍ତ୍ତନ କରିବା ପାଇଁ ବାଧ୍ୟ
ଆପଣ ଶୁଣନ୍ତୁ କେତେ ପଇସା
ଆପଣ ଏଇ
ହେଉଛନ୍ତି।
କଂଗ୍ରେସ ଦେଇଛି।
ଯୋଉ ଟଙ୍କାର ଗଛରେ ଫଳିବା ଯୋଉ ଶବ୍ଦଟି, ସେଟା ଭବାନୀ ବାବୁ ତ ଘୋଷି ପକେଇଛନ୍ତି
ହଁ ହଁ
ଖୋଦ ମନମୋହନ ସିଂ ପ୍ରଧାନମନ୍ତ୍ରୀ
ପ୍ରତ୍ୟେକ ଡିସ୍କସନରେ ସେ
ସାର୍, ମୁଁ କେତେ ଘୋଷିଛି
କହିଥିଲେ
କଥା କୁହନ୍ତି।
ସାର୍।
ଓଡ଼ିଶାର ଏମପି ମାନେ, ଆପଣଙ୍କୁ ଲଜ୍ଜା ଲାଗିଲା ନାହିଁ?
ମୁଁ ଆପଣଙ୍କୁ ଗୋଟିଏ ନା ମୁଁ କହୁଛି ଆଜ୍ଞା, ଆପଣ ରାଗନ୍ତୁନି, ଆପଣ ରାଗନ୍ତୁନି।
ଆପଣ ଓଡ଼ିଶାବାସୀ ଏଥିରେ ନିନ୍ଦିତ ହେଲା ନାହିଁ?
ହଁ,
20 ଜଣ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଯେତେବେଳେ ନା, ଧାନ କେବଳ ଓଡ଼ିଶା ପାଇଁ ବଢିବ ନାହିଁ,
ନାଇଁ, ଧାନର ଏମଏସପି ପାଇଁ ଯେତେବେଳେ ଯାଇଥିଲେ ଆପଣଙ୍କୁ ଲାଜ ଲାଗିଲାନି? ପ୍ରଧାନମନ୍ତ୍ରୀ ଦେଖା ଦେବା ପାଇଁ ମନା କଲେ। ଧାନର ଏମଏସପି ବଢେଇବା ପାଇଁ ଯେତେବେଳେ
ଏମଏସପି
ଏମଏସପି ରେଟଟା ସାରା ଭାରତ ପାଇଁ
ଯାଇଥିଲେ, ପୁରା ଗୃହକୁ ନେଇକି
ଓକେ,
ଗୋଟିଏ ହବ।
ଯାଇଥିଲା, ସେତେବେଳେ
ଠିକ ଅଛି,
ଓଡ଼ିଶାର ଏମପି ମାନେ
ଆପଣଙ୍କୁ ବି ଲାଜ ଲାଗିବା
ଠିକ ଅଛି, ନାଇଁ,
ଯେତେବେଳେ କହିଲେ ଆମେ
ଦରକାର। ଆପଣ ପ୍ରଧାନମନ୍ତ୍ରୀ
ଓକେ, ଛାଡ଼ି ଦିଅନ୍ତୁ।
ପଛୁଆ ରାଜ୍ୟରୁ
ଦେଖା ହେବା
ନା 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 ନା
ଆସିଛୁ, ସେତେବେଳେ
ପାଇଁ ମନା କଲେ, ଲାଜ ତ
ସାର୍, ଟପିକକୁ ଡାଇଭର୍ଟ
ପ୍ରଧାନମନ୍ତ୍ରୀ
ଆପଣଙ୍କୁ
କର ନାଇଁ,
କହିଲେ,
ଲାଗିବା ଦରକାର।
ଠିକ।
ମନମୋହନ ସିଂଙ୍କ ଭଳି ପ୍ରଧାନମନ୍ତ୍ରୀ କହିଲେ ଟଙ୍କା
କାଳିଆ ଯୋଜନାକୁ ଆପଣ ବିରୋଧ କରୁଥିଲେ, ଏବେ ଗ୍ରହଣ କରୁଛନ୍ତି,
ଆରେ ସାର୍, ଟପିକକୁ ଆସିବ ନା।
ଗଛରେ ଫଳେ ନାହିଁ,
ଲାଜ ତ ଆପଣଙ୍କୁ ଲାଗିବା ଦରକାର।
ଓକେ,
ଧାନ କେବଳ ଓଡ଼ିଶା ପାଇଁ ବଢିବ
ଆଉ ଟଙ୍କା କୋଉଠି ଫଳୁଛି,
ଦେଖନ୍ତୁ
ନାହିଁ, ଏମଏସପି ଯେତେବେଳେ ନିର୍ଦ୍ଧାରିତ ହୁଏ
ଟଙ୍କା କୋଉଠି ଫଳୁଛି ମୁଁ କହିଦଉଛି।
ଗୌତମ ରାୟ,
ଟିକେ ଗୌତମ ଭାଇ ଧୈର୍ଯ୍ୟ ଧରନ୍ତୁ,
ସେତେବେଳେ ସାରା ଭାରତ ପାଇଁ ଗୋଟିଏ ରେଟ୍
ଟିକେ ଟିକେ ଟିକେ, ପ୍ରଶାନ୍ତ ଶତପଥୀ,
ଗୌତମ ଭାଇ ଧୈର୍ଯ୍ୟ ଧରନ୍ତୁ।
ହୁଏ।
ପ୍ରଶାନ୍ତ ଶତପଥୀ କିଛି ହିସାବ, ପ୍ରଶାନ୍ତ ଶତପଥୀ, ନାଇଁ ନାଇଁ, ଶୁଣନ୍ତୁ।
ଟଙ୍କା କୋଉଠି ଫଳୁଛି ମୁଁ କହିଦଉଛି, ସମସ୍ତେ ଜାଣିବା ଦରକାର।
ହଁ,
କଥା ହଉଛି ଭବାନୀ ବାବୁ, ଆମର ଟଙ୍କା ଗଛରେ ଫଳୁଛି, ମୁଁ କହିଦଉଛି କୋଉଠି
ଟଙ୍କା ତ ଗଛରେ ଫଳୁଛି, ଆଉ
ନାଇଁ, ଟଙ୍କା ଦେଇଛନ୍ତି କହିବେନି ସେ?
ଫଳୁଛି, ମୁଁ କହିଦଉଛି।
କୁହନ୍ତୁ,
70 ବର୍ଷ ଶାସନ,
କଥା ହଉଛି ଆଜ୍ଞା, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ବ୍ୟସ୍ତ ହୁଅନ୍ତୁନି,
ସେ ଟଙ୍କା ଦେଇଛନ୍ତି କହିବେ, କହିଦିଅନ୍ତୁ ସାର୍, ସାର୍ କହିଦିଅନ୍ତୁ।
70 ବର୍ଷରୁ 50 ବର୍ଷ ଶାସନ କଲେ ଏବଂ
ଶୁଣି ଦିଅନ୍ତୁ,
ହଁ,
ତାପରେ
ଶୁଣି ଦିଅନ୍ତୁ, ଧୈର୍ଯ୍ୟ ରଖନ୍ତୁ।
କିନ୍ତୁ ଆପଣ ମନେ ରଖନ୍ତୁ, ହଁ,
କହୁଛନ୍ତି ଯେ ଆମକୁ ସୁଯୋଗ ଦଉନା, କାହାକୁ
କଥା ହଉଛି
କିନ୍ତୁ ଗୋଟେ କଥା,
କହିବା?
ଆମର
sir sir sir
କପାଳରେ ସିନା କର
କ'ଣ ଦରକାର,
sir, ଟିକେ
ମାରିବା।
ଆମର କ'ଣ ଦରକାର, ଆମେ ପରସେଣ୍ଟେଜରେ ନାଇଁ ଭବାନୀ ବାବୁ, ଟେକ୍ନିକାଲ ଜିନିଷଟା ମୁଁ କହିଦଉଛି।
ସାର୍, ସାର୍ ଗୌତମ ରାୟ, ଟିକେ ମୁଁ ଟିକେ କହିଦେଉଛି। କିନ୍ତୁ ଏମିତି ବିଜେପି ନା, ଶୁଣନ୍ତୁ ନା, ଶୁଣନ୍ତୁ ପ୍ଲିଜ୍, ମୁଁ କହିଦେଲା ପରେ ଆପଣ ଶୁଣିବେ ସାର୍।
ଦର୍ଶକମାନେ ଆମର ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ବସିଛନ୍ତି,
ପ୍ରଶ୍ନକର୍ତ୍ତା ପ୍ରଶ୍ନ କରିବ ସାର୍, ଆପଣ ଗୋଟେ କଥା ଶୁଣନ୍ତୁ ସାର୍।
ପଚାରି ସାରିଲେଣି ଆପଣ, ଆପଣ 10 ଥର ପଚାରି ସାରିଲେଣି।
ନାଇଁ, ମୁଁ ପଚାରିବି ଆଉ ଥରେ ପୁରା ନାଇଁ ସାର୍, ଶୁଣନ୍ତୁ, ମୋତେ ସୁଯୋଗ ଦିଅନ୍ତୁ, ଆପଣ କଂଗ୍ରେସକୁ ମୁଁ ସୁଯୋଗ ଦେବି। ଆପଣ ପ୍ରଥମେ ଆଗ ମାନନ୍ତୁ ଯେ ଆପଣ ଆଡ଼ଭାନ୍ସ ଟଙ୍କା ଦେଉନଥିଲେ, ଯାହା ଦାବି ତା ଆପଣ ଦେଉନଥିଲେ, ଯାହା ମାନେ ବିଜୁ ଜନତା ଦଳ ଯାହା ଦାବି କରୁନି ଅନେକାଂଶରେ ତା ମଧ୍ୟ ଏନଡିଏ ପୂରଣ କରୁଛି।
ମୁଁ ସେ ପ୍ରଶ୍ନର ବି ଉତ୍ତର
ତେଣୁ
ଆଜି ମଧ୍ୟ
ରଖିଦେବି,
ଆପଣଙ୍କ ସହିତ କାହିଁ ସେ ସମ୍ପର୍କ ରଖିବେ?
ପ୍ରଶ୍ନ ନାହିଁ, ଆଉ କେନ୍ଦ୍ରୀୟ ଅବହେଳା କଥା ଉଠୁନାହିଁ ଓଡ଼ିଶାରେ।
ମୁଁ ସେ ପ୍ରଶ୍ନର ଉତ୍ତର ବି ରଖିଦେବି।
ହଁ କୁହନ୍ତୁ, ହଁ କୁହନ୍ତୁ, କୁହନ୍ତୁ,
ଆଉ ଯୋଉଟା ବର୍ଷ ବର୍ଷ ଧରିକି ଓଡ଼ିଶା ସରକାର
ମୁଁ କହିଦଉଛି
ନାଇଁ ନାଇଁ କୁହନ୍ତୁ, କୁହନ୍ତୁ ପ୍ରଶାନ୍ତ ଶତପଥୀ
ଓଡ଼ିଶାବାସୀ କହୁଥିଲେ
ଗୌତମ ଭାଇ ଟିକେ
କୁହନ୍ତୁ, ପ୍ରଶାନ୍ତ ଶତପଥୀ
ଆମେ କେନ୍ଦ୍ରୀୟ ଅବହେଳାର ଶିକାର ହଉଛୁ,
ତାହେଲେ ସାରି ଦିଅନ୍ତୁ।
କୁହନ୍ତୁ।
ଆଜି ମୋଦିଙ୍କ ସରକାର ଶାସନରେ
ନାଇଁ, ସେ ଗୌତମ ଭାଇ ସାରି ଦିଅନ୍ତୁ, ତାପରେ ମୁଁ କହିବି।
ଓକେ ଓକେ ଓକେ, ପ୍ରଶାନ୍ତ ଶତପଥୀ କୁହନ୍ତୁ।
ଓଡ଼ିଶାର ଲୋକ ଆଉ କେନ୍ଦ୍ରୀୟ ଅବହେଳା କଥା କହୁନାହାନ୍ତି।
ନାଇଁ ଠିକ ଅଛି,
ନାଇଁ, ଓଡ଼ିଶା
ଆମେ
ଆଉ କହିବା ଦରକାର ନାହିଁ।
ଲୋକ କେନ୍ଦ୍ର ଅବହେଳା କହୁନାହାନ୍ତି,
ହଁ
ଗୋଟିଏ ଏମପି ଜିତେଇକି ଆମେ ଗତ ଟର୍ମରେ 2ଟା ମନ୍ତ୍ରୀ ପାଇଥିଲୁ, ଏବେ
କେନ୍ଦ୍ର ସରକାର ମଧ୍ୟ, କେନ୍ଦ୍ରରେ ଶାସନରେ ଥିବା ଦଳ ମଧ୍ୟ ଆଉ
ଭବାନୀ ବାବୁ
ମଧ୍ୟ 8 ଜଣ
ଅପାରଗ ସରକାର ବୋଲି କହୁନି।
ନାଇଁ,
ଓକେ,
ଏମପିରେ ଦି ଜଣ
ଆଜ୍ଞା,
ଏଇଠି
କେନ୍ଦ୍ରୀୟ ମନ୍ତ୍ରୀ ପାଇଛୁ।
ନା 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 ନା, ଆରେ ଟିକେ ଶୁଣି
ହଁ
ଗୋଟିଏ
ଦିଅନ୍ତୁ, ଆପଣ ଏକା କହିଲେ ହବନି, ଆମେ ଏଠି ସମସ୍ତେ ବସିଛେ ପ୍ୟାନେଲିଷ୍ଟ କହିବା ପାଇଁ।
ଓକେ ଓକେ, ହଁ ନେତାଜୀ ଅଭିନନ୍ଦନ ବି କହିବେ ନା କିଛି?
କଥା ହଉଛି ଆମର ଟଙ୍କା ଦରକାର ନା ପରସେଣ୍ଟେଜ ଦରକାର, କୋଉଟା ଦରକାର?
ହୁଁ ହୁଁ, କୋଉଟା ଦରକାର ଭାରତୀୟ ଜନତା?
ଟଙ୍କା ଦରକାର।
ହଁ
ଯେତେବେଳେ ୟୁପିଏ ସରକାର ଥିଲା, ସେଣ୍ଟ୍ରାଲ ଡିଭିଜନାଲ ପୁଲରେ ଯେତେବେଳେ ଆମକୁ ମିଳୁଥିଲା ୟୁପିଏ ଗଭର୍ଣ୍ଣମେଣ୍ଟରେ ଓଡ଼ିଶାକୁ ଥିଲା 32%, 32% ଟଙ୍କା ଆମେ କେତେ ପାଉଥିଲୁ ସେତେବେଳେ?
ଓକେ ଓକେ
ଆମକୁ ଅର୍ଥ ମିଳୁଥିଲା 4.75%।
ଓକେ,
ଏବେ ଆମକୁ ଏନଡିଏରୁ ମିଳୁଛି ପରସେଣ୍ଟ ହିସାବରେ କେତେ? 42%।
ହୁଁ
32ରୁ 42, 10% ବଢ଼ିଲା।
ହୁଁ, ଆଜ୍ଞା ଆଜ୍ଞା, ଶୀଘ୍ର କୁହନ୍ତୁ।
ଗୌତମ ଭାଇ ଯେଉଁ କଥା କହୁଛନ୍ତି ସେ ତ ଆଉ ଏତେ ଭିତରକୁ ଯାଇନାହାନ୍ତି, ସେ ବାହାରୁ ଯାହା ଶୁଣିଲେ।
ହଁ ଆଜ୍ଞା ସାର୍,
ଅର୍ଥ ଆକାରରେ ମିଳୁଛି କେତେ? 4.67%। ତ ୟୁପିଏ ଦଉଥିଲା 32%ରେ 4.75%, ଇଏ ଏନଡିଏ ଦଉଛି 42%ରେ 4.67%। ବର୍ତ୍ତମାନ ଆପଣ ଯେଉଁ କଥାଟି କହିଲେ ଟଙ୍କା ଗଛରେ କୋଉଠି ପଡ଼େ, ଏବେ ଦେଖନ୍ତୁ ୟୁପିଏ ଦଉଥିଲା ଅଧିକା ନା
ନା ତାହେଲେ ଓଡ଼ିଶାରେ
ଏଇଠି
ଏନଡିଏ ଦଉଥିଲା?
ଏତେ ବେକାରୀ,
ଗୋଟେ
କହିଦଉଛି, କହିଦଉଛି,
ବେରୋଜଗାରୀ, ଭିକାରୀ, ଦାଦନ,
ନେତାଜୀ ଅଭିନନ୍ଦନ,
କହିଦଉଛି, ନା ନା ଟିକେ ଧୈର୍ଯ୍ୟ ଧରନ୍ତୁ ନା, ମୋ କଥା ସାରିନି ଭବାନୀ
ଏ ଅଶିକ୍ଷା,
ହଉ ହଉ କୁହନ୍ତୁ, ହଁ କୁହନ୍ତୁ।
ବାବୁ। କଥା ହଉଛି ଏବେ ଯେଉଁ କଥାଟି ସେ କହିଲେ ଯେ ଆପଣଙ୍କର ଟଙ୍କା କୋଉଠି ଫଳେ, ଏ କଥା ଯଦି ନରେନ୍ଦ୍ର ମୋଦି ମହାଶୟ ବୁଝିଥାନ୍ତେ, ଅରୁଣ ଜେଟଲୀ ତ ନାହାନ୍ତି ଆଉ ଜୀବଦଶାରେ, ସିଏ ବୁଝିଥାନ୍ତେ ବା ବର୍ତ୍ତମାନ ଅର୍ଥମନ୍ତ୍ରୀ ବୁଝିଥାନ୍ତେ, ସେ ପାର୍ଲାମେଣ୍ଟରେ ଠିଆ ହେଇ କହୁଥାନ୍ତେ ଆଜ୍ଞା ପିଆଜ କିଲୋ 200 ନା ମୁଁ ପିଆଜ ରସୁଣ ଖାଏନି ଆଜ୍ଞା, ଗାଡ଼ି ମୋଟର କାହିଁ ବିକ୍ରି ହଉନି ନା ଓଲା ଉବର ବଢ଼ିଗଲା ଆଜ୍ଞା।
ସାର୍, ଅର୍ଥନୀତିକୁ ବୁଝିପାରୁଛନ୍ତି, ସମ୍ପର୍କକୁ ବୁଝିପାରୁନାହାନ୍ତି। ହଁ
ଅର୍ଥ ଯଦି ଟଙ୍କା ଗଛରେ ଫଳୁଥାନ୍ତା ତାହେଲେ ଆପଣ ଏଇ ଯୋଉ ଆମର ନବରତ୍ନ କମ୍ପାନୀ ଭାରତ ପେଟ୍ରୋଲିୟମ କର୍ପୋରେସନକୁ କାହିଁକି ବିକୁଛନ୍ତି?
ଓକେ ଓକେ
ଲକ୍ଷ କୋଟି ଟଙ୍କାରେ ଡିଲ୍ କରୁଛନ୍ତି। ସାଲେମ ଷ୍ଟିଲ୍ କମ୍ପାନୀ ତାମିଲନାଡୁର, ଯିଏ ଚନ୍ଦ୍ରାୟନ ପାଇଁ ଯୋଉ କ୍ରାୟୋଜେନିକ ରକେଟ ଇଞ୍ଜିନ ତିଆରି ହେଉଛି ତା ପାଇଁ ଷ୍ଟିଲ୍ ତିଆରି କରୁଛି, ତାକୁ ଆପଣ ବିକିବାକୁ ବସୁଛନ୍ତି।
ଇଏ କଥାକୁ ଭାରତବର୍ଷର ଲୋକ ଗ୍ରହଣ କରିବାକୁ ରାଜି ଅଛନ୍ତି ତ?
କଣ୍ଟେନର କର୍ପୋରେସନ ଅଫ ଇଣ୍ଡିଆକୁ ଆପଣ ବିକୁଛନ୍ତି।
ଓକେ
ଆପଣ ଯେତେଟା କର୍ପୋରେସନ ନବରତ୍ନ କମ୍ପାନୀକୁ ଆପଣ ବିକୁଛନ୍ତି,
କଂଗ୍ରେସ
ଓକେ, ନେତାଜୀ ଅଭିନନ୍ଦନ
3 ଲକ୍ଷ କୋଟି ଟଙ୍କା ଆପଣ କର୍ପୋରେଟ ଟାକ୍ସ
ଆଉ କରପସନ,
ମତେ
ଛାଡ଼ିଛନ୍ତି ଆଜ୍ଞା।
କଂଗ୍ରେସ ଆଉ କରପସନ,
ଗୋଟିଏ ମିନିଟ୍,
ବିଜୟ ମାଲ୍ୟା, ମେହୁଲ ଚୋକ୍ସି, ନୀରବ
ଆଜ୍ଞା,
ଭବାନୀ, ମୂଳ ପ୍ରସଙ୍ଗକୁ ଆସନ୍ତୁ,
ମୋଦି ବିଦେଶରେ ଛୁଟି
ଠିକ ଠିକ, ମୂଳ ପ୍ରସଙ୍ଗକୁ ଆସିବା।
ମୂଳ ପ୍ରସଙ୍ଗ ଆସନ୍ତୁ।
କଟାଉଛନ୍ତି, ହଜାର ହଜାର କୋଟି ଟଙ୍କା ନେଇକି
ହଁ କୁହନ୍ତୁ ନେତାଜୀ ଅଭିନନ୍ଦନ, କୁହନ୍ତୁ।
ନାଇଁ,
ବିଦେଶକୁ
ମତେ
ମୂଳ ପ୍ରସଙ୍ଗକୁ ଫେରନ୍ତୁ।
ଦେଶବାସୀ ଯାଇଛନ୍ତି।
ମୂଳ ପ୍ରସଙ୍ଗ ହଉଛି ଯେ କ'ଣ ଦୁଇ ଦଳ ଭିତରେ କ'ଣ ଡିଲ୍ ହେଇଛି କି ନ ହେଇଛି ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ।
ହଁ, ଯେ ବିଜେଡି is more loyal than the king himself.
ରାଜନୀତି ବିଜ୍ଞାନର ଛାତ୍ର ବା ଅଧ୍ୟାପକ ହିସାବରେ ମୋ ପାଇଁ ଚିନ୍ତାଜନକ ହେଉଛି ଯେ ଆମ ରାଜ୍ୟରେ ଓଡ଼ିଶାରେ ବିରୋଧୀର ଭୂମିକା କିଏ ନିର୍ବାହ କରିବ, କିଏ ମିଛକୁ ମିଛ ବୋଲି କହିବ।
ଆଜ୍ଞା ହଁ ହଁ, ଆଚ୍ଛା, ଆଉ ବିଜେପି କହିପାରିବନି
ଯଦି କାଳିଆ ଯୋଜନାରେ ଯେଭଳି ବହୁ ହଠାତ୍ ନିର୍ବାଚନ ପୂର୍ବରୁ କେତେ ଲକ୍ଷ ଲୋକଙ୍କୁ ଟଙ୍କା ବଣ୍ଟା ହେଇଗଲା, ତାପରେ ହଠାତ୍ ଜଣାପଡ଼ିଲା।
ନା, ବିଜେପି କ'ଣ ସେ ସ୍ଥିତିରେ ନାହିଁ? ନା ନା, ବିଜେପି କ'ଣ ସେ ସ୍ଥିତିରେ ନାହିଁ? ଆଉ ସାର୍ କରିଛି ନା, ସ୍ମିତାରାଣୀ ପ୍ରସଙ୍ଗକୁ ନେଇ କେତେ ହଲାବୋଲ କଲା।
ବିଜେପି ଜମା ପ୍ରଶ୍ନ ହିଁ ପଚାରୁନି। କାହିଁ ବିଜେପି କାହିଁ ଏଇ ଯୋଉ 17 ଦିନ
କାଳିଆ ଯୋଜନା
କଣ ଭବାନୀ ବାବୁ, ସ୍ମିତାରାଣୀ ପ୍ରସଙ୍ଗ
ପୂର୍ବରୁ ନାଇଁ ମୁଁ କହେ, ମତେ ଟିକେ କହେ,
ହଁ
ପାର୍ଲାମେଣ୍ଟରେ ଲୋକସଭାରେ
ନା ମତେ ଟିକେ
ଭାଇ, ହଁ
କଂଗ୍ରେସର ସାଂସଦ
ନା ମତେ ଟିକେ
ଟିକେ ଟିକେ, ନାଇଁ
ଟିକେ ଆଜ୍ଞା
କହେ, ମତେ
ନାଇଁ
ସପ୍ତଗିରି ଉଲାକା
ନାଇଁ ନାଇଁ
ସାର୍, ସାର୍ ଟିକେ,
ଯେତେବେଳେ ପ୍ରସଙ୍ଗ ଉତ୍ଥାପନ କଲେ
ମତେ ଟିକେ କହିବାକୁ ଦିଅନ୍ତୁ।
ଓକେ, ନେତାଜୀ
ସେତେବେଳେ ଭାରତୀୟ ଜନତା ପାର୍ଟିର
ନା ନା କଂଗ୍ରେସ
ଅଭିନନ୍ଦନ କିଛି କହିବେ? ହଁ
ନେତାମାନଙ୍କ ମୁହଁରେ ତୁଣ୍ଡି ବନ୍ଧା ଏଠି ଆଜ୍ଞା ଯାଜପୁରରେ ନିଜେ ଗୌତମ ଭାଇ ତାକୁ ଲିଡ୍ କରୁଥିଲେ।
କଂଗ୍ରେସ ମଧ୍ୟ
ଏଠି ସିବିଆଇ ଇନକ୍ୱାରି ଦାବି କରୁଥିଲେ ଓଡ଼ିଶାରେ, ସେଠି କେହି ପାଟି ଖୋଲିଲେ ବିଜେଡି ତାକୁ ବିରୋଧ କରୁଥିଲା।
କଂଗ୍ରେସ ନିର୍ବାଚନ କଂଗ୍ରେସ ନିର୍ବାଚନ ପରେ ଯୋଉ ତୁମ୍ବି ତୋଫାନ କରୁଛି, ଆମେ ଦେଖିଲୁ ନିର୍ବାଚନ ସମୟରେ କଂଗ୍ରେସ ଆଦୌ ହାତ ଟେକି ଦେଇଥିଲା।
ବିଲକୁଲ ନୁହେଁ ଆଜ୍ଞା।
ନାଇଁ, ମୁଁ ମତେ କହିବାକୁ ଦିଅନ୍ତୁ।
ସେଟା ଆପଣଙ୍କର ହେଇପାରେ।
ଏଠି କଂଗ୍ରେସ ଦୋଷମୁକ୍ତ ନୁହଁ।
ସେଟା ଆପଣଙ୍କର ହେଇପାରେ।
ମତେ କଂଗ୍ରେସ ମତେ ଆପଣ ଯଦି ମତେ କହିବାକୁ ନ ଦେବେ, ଶୁଣନ୍ତୁ,
ଆମେ ଆଗରୁ ଆମେ ଯୋଉ ମେସେଜ ନେଇକି ଯାଇଥିଲୁ, ଆମର ଷ୍ଟାଣ୍ଡ ଆଗରୁ ଯାହା ଥିଲା, ଏବେ ବି ଆମର ଷ୍ଟାଣ୍ଡ ସେୟା ଅଛି।
ମତେ କହିବାକୁ ଦିଅନ୍ତୁ।
ଅଛି, ହଁ।
କଂଗ୍ରେସ ଯେତେବେଳେ 2019ର ନିର୍ବାଚନ ହେଲା, ପ୍ରଥମେ ରାହୁଲ ଗାନ୍ଧୀ ଆସିକି ଯୋଉ ଉଦ୍ଦୀପନା ଭରିଲେ, ତାପରେ ତାଙ୍କର କେତେ ଜଣ କେନ୍ଦ୍ରୀୟ ନେତା ଆସିଥିଲେ, କୋଉ ଭଳିଆ ସଂଗଠନ କାମ କରିଥିଲା, ଆମକୁ ଜଣାପଡ଼ିଲା କୋଉଠି କଂଗ୍ରେସର ବ୍ୟାନର ନାହିଁ, ପୋଷ୍ଟର ନାହିଁ, ନିର୍ବାଚନ ନାହିଁ, କୌଣସି ପ୍ରଚାର ନାହିଁ। ଯେମିତି କଂଗ୍ରେସ ହାତ ଟେକି ଦେଇଥିଲା, ଯେମିତି କଂଗ୍ରେସ ଆଦୌ ନା, ଆପଣ ମତେ କହିବାକୁ ଦିଅନ୍ତୁ, ଆପଣଙ୍କ ସୁଯୋଗ ଆସିବ।
ବ୍ୟାନର, ପୋଷ୍ଟର, ଶହ ଶହ ଦରକାର।
ନାଇଁ, ଛାଡ଼ି ଦିଅନ୍ତୁ, ହଁ।
କଂଗ୍ରେସ ଆଦୌ ନିଜକୁ ଦୋଷମୁକ୍ତ କରିପାରିବ ନାହିଁ।
ବିଜୁ ଜନତା ଦଳ-
କଂଗ୍ରେସ ବୋଧେ ଦ୍ୱିତୀୟ କି ତୃତୀୟ ସ୍ଥାନ ପାଇଁ ନିର୍ବାଚନ ଲଢୁଥିଲା
ଆପଣ କହୁଛନ୍ତି ନା ଯେ ରାଜ୍ୟର ରାଜ୍ୟର ବିକାଶରେ ଲୋକଙ୍କର ବିକାଶ ହବ, ଯେ କୋଉ ଆଧାରରେ ବିଜୁ ଜନତା ଦଳ ମୋର ମାନେ ଲୟାଲ ଦେନ୍ କିଙ୍ଗ ହିମସେଲ୍ଫ?
ବିରୋଧୀ କିଏ? ବିରୋଧୀ ନାଇଁ, ଏଇ ଯୋଉ ପ୍ରଶ୍ନଟି ଯେ ଏଠି ବିରୋଧ, ଏଠି ବହୁ ପ୍ରକାର ଆପଣଙ୍କର ନାରୀ ଦୁଷ୍କର୍ମ ହଉ, ଦୁର୍ନୀତି ହଉ, ଚିଟଫଣ୍ଡ ହଉ, ଖଣି ଦୁର୍ନୀତି ହଉ, ହଜାର ହଜାର କୋଟି ଟଙ୍କାର ଜମି ବିଭିନ୍ନ ଲୋକମାନେ ମାଫିଆ ମାଡ଼ି ବସିଛନ୍ତି। ଏଇ ଯୋଉ ପ୍ରଶ୍ନ, ଗୋଟେ ରାଜ୍ୟରେ ଆମର କିଛି ସମସ୍ୟା ନାହିଁ ଯେ ଆମେ 17 ଦିନ ଆଗରୁ, ଏଇଟା ପ୍ରଥମ ଥର ହେଇନି।
ଆପଣ ବା ନିଜେ କହିଲେ ଜାଗା ମିଶନକୁ ନେଇକରି କେମିତି ପୁରସ୍କାର ମିଳିଛି, ସେ ବାବଦରେ ଭାରତୀୟ ଜନତା ପାର୍ଟି ଘେରିଲା।
ନାଇଁ, ପୁରସ୍କାର ସତ ଆସୁନି ଯେ କଥାଟା ହଉଛି ଗୋଟେ ଏଭଳି ରାଜ୍ୟ ଯୋଉଠି ଏତେ ପରିମାଣର ସମସ୍ୟା ଅଛି, ସେଠି ବିଧାନସଭା କୌଣସି ଥର କୌଣସି ବର୍ଷ ପୂର୍ଣ୍ଣ ଅଧିବେଶନ ବସି ପାରୁନି।
ଲୋକ କଣ ଭାବୁଛନ୍ତି? ମ୍ୟାଡାମ, ହଁ, ପଚାରନ୍ତୁ।
ଏଇଟା ଗୋଟେ ଏଇଭଳିଆ ପ୍ରଶ୍ନ।
ଗୌତମ ସାର୍ଙ୍କୁ କ୍ୱେଶ୍ଚିନ୍ ରହିବ କି ଆମେ ତ ଜାଣିଲେ କେତେ ଆଲୋଚନା ପର୍ଯ୍ୟାଲୋଚନା ହେଲା, ଓଡ଼ିଶାବାସୀ କ'ଣ ସ୍ୱାର୍ଥ ପାଉଛନ୍ତି ସେଇଟା ସେମାନେ ଜାଣିଥିବେ।
ହଁ, ଗୌତମ ଭାଇ।
ମୋର ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ, ଏପର୍ଯ୍ୟନ୍ତ କ'ଣ ପାଇଁ ସ୍ମିତାରାଣୀ କେସ୍ରେ ଚୁପ୍ ବସିଛନ୍ତି ଆପଣ? ଏଇ କ୍ୱେଶ୍ଚିନ୍ଟା ମୋର ରହିବ।
ସ୍ମିତାରାଣୀ କେସ୍ ଯଦି ଲୋକଲୋଚନକୁ ଆଜି ଆସିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରଚେଷ୍ଟା ହେଉଛି ସର୍ବାଧିକ। କଂଗ୍ରେସ ସହଯୋଗ କରିଛି, ଆନ୍ଦୋଳନ କରିଛି, ମୁଁ ମନା କରିବି ନାହିଁ। ଏବଂ ମାସାଧିକ କାଳ ଯାଜପୁର ଜିଲ୍ଲାବାସୀ ଯେଉଁ ଅଞ୍ଚଳରେ ଘଟଣା ଘଟିଥିଲା, ହରଦାସପୁରଠୁ ଆରମ୍ଭ କରିକି ଧର୍ମଶାଳା, ଯାଜପୁର ଜିଲ୍ଲାର ଭୁବନେଶ୍ୱର ପର୍ଯ୍ୟନ୍ତ ଆସି ଏ କଥା ହେଇଛି।
ସାର୍, ଏବେ ଚୁପ୍ କାହିଁକି ବୋଲି ପଚାରୁଛନ୍ତି? ଆପଣ ସିବିଆଇ ତଦନ୍ତର ଦାବି କରୁଥିଲେ ନା?
ଜିଲ୍ଲା ବନ୍ଦ ହେଇଛି, ରାଜ୍ୟପାଳଙ୍କୁ ମେମୋରାଣ୍ଡମ ଦିଆହେଇଛି, ଏ ସମସ୍ତ କଥା ହେଇଛି।
ସେତେବେଳେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିନଥିଲେ।
ଏବଂ ଆଜି ମଧ୍ୟ ଭାରତୀୟ ତାକୁ ବିଧାନସଭାରେ ମଧ୍ୟ ସେଥିପାଇଁ ଅଚଳ ହେଇକି ରହିଛି।
ଲୋକସଭାରେ ସପ୍ତଗିରି ଉଲାକା ଯେତେବେଳେ ପ୍ରଶ୍ନ ସାର୍, ଲୋକସଭାରେ ପ୍ରସଙ୍ଗ
ବିଧାନସଭା ଅଚଳ ହେଇଛି। ଲୋକସଭାରେ ଏ ପ୍ରସଙ୍ଗ ନୁହଁ। ଯୋଉଥିପାଇଁ ତାକୁ ଯୋଉଥିପାଇଁ ରାଜ୍ୟ
ଓଡ଼ିଶାର ପ୍ରସଙ୍ଗ
ଓଡ଼ିଶାର ପ୍ରସଙ୍ଗ, ସାର୍।
ଏଟା ରାଜ୍ୟ ସମ୍ପର୍କିତ ଗୋଟେ ପ୍ରଶ୍ନ ଥିବାରୁ
ଆପଣ ଡିଭାଇଡ କରିବେ।
ଯଦି ରାଜ୍ୟ ପ୍ରସଙ୍ଗଟା ଦେଶରେ ଯଦି
ଲୋକସଭାରେ ମଧ୍ୟ ସେମାନେ ଅପମାନିତ ହେଲେ।
ରାଜ୍ୟରେ ଉଠିବ, କୋଉଟା ଲୋକସଭାରେ ଉଠିବ?
ବିଜୁ ଜନତା ଘେରିବାକୁ ଆପଣଙ୍କର ଥିଲା।
ମୁଁ ସେ କଥା କହିବା ପାଇଁ ଚାହୁଁନି। ଏବଂ ଆଜି ମଧ୍ୟ ଜାଣିଥାନ୍ତୁ, ସ୍ମିତାରାଣୀ କେସ୍, ସ୍ମିତାରାଣୀ କେସ୍ ଆଜି
ଆପଣଙ୍କର ଦୋମୁହାଁ ନୀତି।
ସେଠି ଚୁପ୍।
ମଧ୍ୟ ନିରବି ଯାଇନାହିଁ। ମାମଲା ବର୍ତ୍ତମାନ କୋର୍ଟକୁ ଯାଉଛି ବିଚାର ହବା ପାଇଁ। ଯୋଉ ସିବିଆଇ ତଦନ୍ତ ଡିମାଣ୍ଡ ଥିଲା, ସେଥିପାଇଁ ମାମଲା ବର୍ତ୍ତମାନ କୋର୍ଟକୁ ମଧ୍ୟ ଯାଉଛି।
ସାର୍, ଆପଣଙ୍କର ବଡ ସ୍ମିତାରାଣୀଙ୍କ ପରିବାର ଧୈର୍ଯ୍ୟ ନାହିଁ,
ସବୁ କଥା କୋର୍ଟ କରିବେ। ତାହେଲେ ବିଜେପି କଣ କରିବ?
ନା ନା, ଆମେ ଯେତେବେଳେ ଜନସାଧାରଣ ଆପଣ
ସବୁ କଥା ତ କୋର୍ଟ କରିବେ। ଆପଣ କଣ କରିବେ?
ଆଉ କିଛି ପ୍ରଶ୍ନ ନେଇଯିବା।
ଓଡ଼ିଶା ରାଜ୍ୟରେ ଦେଖିଛନ୍ତି, ଓଡ଼ିଶା ରାଜ୍ୟରେ ଦେଖିଛନ୍ତି ଯେ କୁନ୍ଦୁଲିର କେସ୍ ହଉ, ଇତିଶ୍ରୀର କେସ୍ ହଉ, ବେବିନାର କେସ୍ ହଉ, ଇଏ ସମସ୍ତ
ଆଉ କିଛି ପ୍ରଶ୍ନ ନେବା, ସାର୍, ଶୁଣନ୍ତୁ।
ସାର୍, ମୁଁ ଗୋଟେ ଛୋଟ ପ୍ରଶ୍ନ ରହିଲା।
ଘଟଣାରେ ରାଜ୍ୟ ସରକାର ନୀରବ ହେଇଗଲେ, ସମସ୍ତ କଥାକୁ ଫାଙ୍କି ଦେଲେ।
ସାର୍।
ତେଣୁ କୋର୍ଟକୁ ଗଲା ପରେ ଆଜି କୁନ୍ଦୁଲି କେସ୍ରେ କୋର୍ଟ ଗୋଟେ ଏସ୍ଆଇଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଲା।
ହଁ,
ମତେ ତ ଲାଗୁଛି ହୁଏତ
ସାର୍, ଉଭୟ ମୁଁ କଂଗ୍ରେସ ଓ ବିଜେପିର ସଦସ୍ୟଙ୍କୁ କହିବାକୁ ଚାହିଁବି, ବହୁତ ସମୟରେ ଦେଖାଯାଇଛି କି ବିଜେପି ଓ ବିଜେଡି ପରସ୍ପର ଗୋହିତ ଖୋଳାଖୋଳି ହେଇଛନ୍ତି, ଆବଶ୍ୟକ ସ୍ଥଳେ କୋଳାକୋଳି ବି ହେଇଛନ୍ତି।
ସାର୍, ପ୍ରଶ୍ନଟା
ତ ଏତଦ୍ୱାରା ଗୋଟେ ସାଧାରଣ ଜନତାକୁ ବନ୍ଦ କୋଠରୀ ଭିତରେ ଆବଦ୍ଧ କରିଦିଆଯାଉନି କି?
ଓକେ, ସେ ତ ପ୍ରଶ୍ନ ମାନନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ, ଇଏ ବର୍ତ୍ତମାନର ଆବଶ୍ୟକତା ନା ଇଏ ପରିସ୍ଥିତିର ବାଧ୍ୟବାଧକତା ଦୁଇ ଜଣଙ୍କ ସମ୍ପର୍କ ବଢ଼ିବା?
ବାରମ୍ବାର ଏକଥା କହିଛି ଯେ ଏଇଟା ହେଉଛି ସମୟର ଆବଶ୍ୟକତା ନୁହେଁ, ସମୟର ପରିସ୍ଥିତିର ବାଧ୍ୟବାଧକତା, ଯୋଉଥିପାଇଁ ପରସ୍ପର ନିକଟତର ହେଉଛନ୍ତି। କାରଣ କେତେବେଳେ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, କେତେବେଳେ ପରସ୍ପରର ନିକଟତର ହେଉଛନ୍ତି ବିଜେଡି ବିଜେପି। ଇଏ ହେଉଛି ଲୋକଙ୍କୁ ଏକ ପ୍ରକାର ଭୁଆଁ ବୁଲାଯାଉଛି। ଏବଂ ଯେଉଁ କଥା କୁହାଗଲା ଯେ ଆଜି ରାଜ୍ୟରେ ଗୋଟେ ବିରୋଧୀ ଦଳ ନାହିଁ, ମୁଁ ବାରମ୍ବାର ଏକଥା କହିଛି, ଓଡ଼ିଶାର ଯେଉଁ ସ୍ଥିତି, ଏଠି ବିରୋଧୀ ଦଳ ହେଉଛନ୍ତି ଗୋଟେ ସମର୍ପିତ ବିରୋଧୀ ଏବଂ ଉତ୍ସର୍ଗୀକୃତ ଗଣମାଧ୍ୟମ, ଆଉ ମ୍ୟାନେଜ ସରକାର ହେଉଛି ମ୍ୟାନେଜ କରିବାରେ ମାଷ୍ଟର। ତେଣୁ ଏଇ ଯେଉଁ ସ୍ଥିତି, ସରକାର ସମସ୍ତଙ୍କୁ ଗଣମାଧ୍ୟମକୁ ମ୍ୟାନେଜ କରିପାରୁଛନ୍ତି, ବିରୋଧୀଙ୍କୁ ମ୍ୟାନେଜ କରିପାରୁଛନ୍ତି ଏବଂ ବିରୋଧୀ ଦଳ ଯେଉଁ ଭୂମିକା ଗ୍ରହଣ କରିବା କଥା, ନା ବିରୋଧୀ ଦଳ ଠିକ୍ ତାର ଭୂମିକା କରୁଛି, ନା ଗଣମାଧ୍ୟମ ତାର ଭୂମିକା ଠିକ୍ କରୁଛି, ନା ଶାସକ ଦଳ ଅପର ହ୍ୟାଣ୍ଡରେ ରହୁଛି।
ସାର୍, ମୁଁ ତ ମୋ ଭୂମିକା ନିଭାଉଛି ନା ଠିକରେ?
ନିଶ୍ଚିତ ଏଠି ଆପଣ ଜନମଞ୍ଚରେ କରୁଛନ୍ତି ଠିକ୍, କିନ୍ତୁ ଜନତା ଦରବାରରେ ସେ କଥାଟି ଠିକ୍ ଭାବରେ ହଉନାହିଁ। ଓଡ଼ିଶାର ଜନସାଧାରଣ ମଧ୍ୟ ଅନୁଭବ କରୁଛନ୍ତି ଯେ ଚତୁର୍ଥ ସ୍ତମ୍ଭ ତାର ଯେଉଁ ଭୂମିକାଟି ନିଭେଇବା କଥା, ସେ ଭୂମିକାଟି ଠିକ୍ ଭାବରେ ନିଭେଇ ପାରୁନି। ତେଣୁ କଥା ହେଉଛି, ଦୁଇଟି ଦଳ ପରସ୍ପର ନିକଟତର ହେଲେ ସେଥିରେ କାହାର କିଛି ଯାଏସ ନାହିଁ, କିନ୍ତୁ ଯେଉଁ ଆଭିମୁଖ୍ୟ ନେଇ ଲଢ଼ୁଥିଲେ ପରସ୍ପର, ଯଦି ଯେତେବେଳେ ବିଜେଡି ଓଡ଼ିଶାର ସ୍ୱାର୍ଥ କଥା କହୁଥିଲା, ଆଜି ଓଡ଼ିଶାର ସ୍ୱାର୍ଥ ଗୁଡ଼ିକ ଯେଉଁ ପ୍ରସଙ୍ଗ ଗୁଡ଼ିକ ଯେଉଁଗୁଡ଼ା କୁହାହେଉଥିଲା, ମହାନଦୀଠୁ ଆରମ୍ଭ କରି ଯେଉଁ ପ୍ରସଙ୍ଗ ଗୁଡ଼ିକ ପୋଲାଭରମଠୁ ଆରମ୍ଭ କରି ଯେଉଁ ଟାଣପଣ ଥିଲା ଏବଂ କଥା କଥା କି କେନ୍ଦ୍ର ଅବହେଳାର ନାରା ନିଆଯାଉଥିଲା, ଆଜି ନା ଅଛି କେନ୍ଦ୍ର ଅବହେଳା କଥା।
ପୋଲାଭରମ ପର୍ଯ୍ୟନ୍ତ।
ଟିକେ ପୂର୍ବରୁ ଗୌତମ ବାବୁ କହୁଥିଲେ ଆଜି କେନ୍ଦ୍ର ଅବହେଳା କଥା ନାହିଁ, ପ୍ରକୃତରେ କେନ୍ଦ୍ର ଅବହେଳା ମଧ୍ୟ ନରମି ଯାଇଛି। କିନ୍ତୁ ସେଇଭଳି ଭାବରେ ପ୍ରତି ଜବାବରେ ଆମେ ଯଦି ଦେଖିବା, ଯେଉଁ ବିଜେପି ବାରମ୍ବାର ଆଟାକ୍ କରୁଥିଲା ଯେ ରାଜ୍ୟ ସରକାର ଗୋଟେ ପୋଡ଼ା ଟ୍ରାନ୍ସଫର୍ମର, କେନ୍ଦ୍ର ପଇସାକୁ ଖର୍ଚ୍ଚ କରିପାରୁନାହାନ୍ତି, ଅପାରଗ ସରକାର, ଅଥର୍ବ ସରକାର, ତାଙ୍କର ସ୍ୱର ମଧ୍ୟ ଆଜି ବଦଳି ଯାଇଛି।
ଓକେ,
ସିଏ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ନେଇଛନ୍ତି। ତେଣୁ ଏଠି ଉଭୟ ପକ୍ଷ ନିଶ୍ଚିତ ଭାବରେ
ଗୋଟେ ଫ୍ରେଣ୍ଡଲି ଫାଇଟ୍, ଫ୍ରେଣ୍ଡଲି ଫାଇଟ୍ ଚାଲିଛି,
ମୋ କଥାରେ ଆପଣ
ନାଇଁ,
ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ,
ଗୋଟେ ସେକେଣ୍ଡ
ଏଇଟା ଗୋଟେ ସଲା କୁସ୍ତି, ଏଇଟା ଗୋଟେ ବିଜେଡି ବିଜେପି ଭିତରେ ଗୋଟେ ସଲା କୁସ୍ତି ଚାଲିଛି।
ଯାହାକୁ କଂଗ୍ରେସ ବଡ଼ ଅସହିଷ୍ଣୁ ଦେଇ। ହଁ,
ଏ ସଲା କୁସ୍ତି ଭିତରେ ଯଦି ଯୋଉଟା କୁହାହଉଛି ଯେ ଦେଶର ସାମୂହିକ ସ୍ୱାର୍ଥ ଏବଂ ରାଷ୍ଟ୍ରୀୟ ସ୍ୱାର୍ଥ ଦୃଷ୍ଟିରୁ କୁହାଯାଉଛି ଏବଂ ରାଜ୍ୟର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ କୁହାଯାଉଛି।
ଆଉ କିଛି ପ୍ରଶ୍ନ ରହିଛି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍ ପଚାରନ୍ତୁ।
ଏଇ ଯେଉଁ ବିଜେପି ଆଉ ବିଜେଡ଼ିର କୋଳାକୋଳି ଜଣାପଡ଼ୁଛି, ତ ଏଇଥିରୁ ଆମେ ଉପନୀତ ହେଉଛୁ ଯେ ଆମ ରାଜ୍ୟର କିଛି ବୃହତ୍ତର
ଆଜ୍ଞା, ସମ୍ପର୍କ ସ୍ୱାର୍ଥ।
ସ୍ୱାର୍ଥ ପାଇଁ ଏଇ ଯେଉଁ ପରକୀୟା ପ୍ରୀତି ଚାଲିଛି, ତାହା କେବେ ବନ୍ଧନରେ ପରିଣତ ହେବ କି?
ଓକେ ଓକେ, ହଁ ସାର୍, ଆରାମସେ ଜଣେ ଜଣେ ପଚାରନ୍ତୁ ସାର୍।
ବିଜେଡି ବିଜେପିର ସମ୍ପର୍କ ଖୁବ୍ ନିବିଡ଼। ଯେତେବେଳେ ବଜେଟ୍ ପାସ୍ ହେଉଛି, ଆମ ଓଡ଼ିଶା ଯେତିକି ପରିମାଣରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରେଳ ପ୍ରକଳ୍ପ ପାଇଁ ଅର୍ଥ ଦାବି କରୁଛନ୍ତି, ସେତିକି ପରିମାଣରେ କାହିଁକି ଆମର କେନ୍ଦ୍ର ସରକାର ବଜେଟ୍ ପାସ୍ କରୁନାହାନ୍ତି?
ଆପଣ ସିଓର ସାର୍? ହଁ ହଁ, ଓକେ, ଠିକ୍ ଅଛି। ହଁ, ନେକ୍ସଟ
ମୋର ପ୍ରଶ୍ନ ବିଜେପି ପ୍ରବକ୍ତାଙ୍କୁ। ସେ ଯେଉଁ ସାର୍ କହିଲେ, ଆମେ ଷ୍ଟାର୍ଟିଂରୁ ଶୁଣିଛୁ ଯେ ମୋଦି କ'ଣ କହୁଛନ୍ତି, ପ୍ରଧାନମନ୍ତ୍ରୀ, ସବକା ସାଥ ସବକା ବିକାଶ। ଯଦି ସବକା ସାଥ ସବକା ବିକାଶ, ତାହେଲେ ବର୍ତ୍ତମାନ ଯେଉଁ ବିଲ୍ଟା ପାସ୍ ହେଇଛି, ମୁସଲିମ ସମ୍ପ୍ରଦାୟ କାହିଁକି ବାଦ କରାହେଇଛି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ କହୁଛନ୍ତି ଦେଶର ଉନ୍ନତି ପ୍ରଗତି ପାଇଁ ସବୁକିଛି ନରେନ୍ଦ୍ର ମୋଦି କରୁଛନ୍ତି। ଏପର୍ଯ୍ୟନ୍ତ ଅର୍ଥନୀତି କେତେ ତଳକୁ ଖସିଗଲା ସମସ୍ତେ ଜାଣିଛନ୍ତି।
ସାର୍, ଆପଣ ଏଇ ଯେଉଁ ବିଜେଡି ବିଜେପି ସମ୍ପର୍କରେ ଖୁସି ନା?
ସେଇଟା ତାଙ୍କର ଅନ୍ତରଙ୍ଗ, ମାନେ ଭିତିରିଆ ସମ୍ପର୍କ, ଆମେ କେମିତି ଖୁସି ହେଇପାରିବୁ ସାର୍?
ଆପଣଙ୍କର କିଛି ଯାଏ ଆସେ ନାହିଁ, ଆପଣମାନେ ଖୁସି ନୁହନ୍ତି?
ନାଇଁ ନାଇଁ, ଆମର କିଛି ଯାଏ ଆସେ ନାହିଁ। ନାଇଁ।
ଓକେ, ପଚାରନ୍ତୁ ସାର୍।
ଆଉ ଗୋଟେ ପ୍ରଶ୍ନ ସାର୍, ଆଉ ଗୋଟେ ସାର୍।
ତିନିଟା ପଚାରେ ନା ସାର୍? ଅନ୍ୟ ସାର୍ ନାଇଁ ସାର୍, ଆଉ ଦେଇହେବନି, ପ୍ଲିଜ୍ ଦୁଇଟା ପଚାରେ ନା ସାର୍।
ଗୌତମ ବାବୁ, ନବୀନ ପଟ୍ଟନାୟକ ହାତ ଧରି ଆପଣ ରାଜନୀତିକି ଆଣିଥିଲେ, ତାପରେ ନବୀନ ବାବୁକୁ କେନ୍ଦ୍ରମନ୍ତ୍ରୀ କଲେ, ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ କଲେ। ଆମେ ଠିକ୍ ଦେଖିଛୁ 2019 ନିର୍ବାଚନ ପୂର୍ବରୁ ଯେତେବେଳେ ସିବିଆଇ ଚିଟଫଣ୍ଡ ମାମଲାରେ ଅରୁଣ ସାହୁ ଆଉ ଅତନୁ ସବ୍ୟସାଚୀ ନାଁରେ ସମନ ଆସିଲା, ଠିକ୍ 15 ମିନିଟ୍ ପରେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡରେ ଆପଣଙ୍କର ଗୋଲକ ମହାପାତ୍ର ଆଉ ଭୃଗୁ ବକ୍ସିପାତ୍ରଙ୍କ ନାଁରେ ସମନ ଆସିଥିଲା। ଆର ପରିଣତି କ'ଣ ହେଲା ତା ପରଦିନ ଠାରୁ ଆମେ ସାରା ଓଡ଼ିଶା ଦେଖିଥିଲା। ଆଉ ଆପଣ ନିଜେ କୁହନ୍ତୁ ଯେ ଚିଟଫଣ୍ଡକୁ କିଏ ହ୍ୟାଣ୍ଡେଲ କରୁଛି ଆଉ ରାଜ୍ୟ ସରକାରଙ୍କର ପୋଲିସକୁ କିଏ ହ୍ୟାଣ୍ଡେଲ କରୁଛି?
ଓକେ ଓକେ, ପଚାରନ୍ତୁ।
ଭଲ ଭଲ ପ୍ରଶ୍ନ। ଏ ସୁଯୋଗ।
ଆଉ କିଏ ପଚାରନ୍ତୁ? ହଁ, ଜଣେ, ହଁ ପଚାରନ୍ତୁ ସାର୍।
ଓଡ଼ିଶା ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ବିଜେଡି ବା ବିଜେପି ଯେଉଁ ଆଜି କଥା, ଆଜି ପ୍ରସଙ୍ଗ ଏଠି ଅଛି, ମୁଁ କଂଗ୍ରେସର ପ୍ରବକ୍ତାଙ୍କୁ ପଚାରିବାକୁ ଚାହୁଁଛି, ଅସୁବିଧା କ'ଣ ଅଛି ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କିଏ କାମ କରୁଛନ୍ତି ସଂଘୀୟ ବ୍ୟବସ୍ଥାରେ, ତାହେଲେ ଅସୁବିଧା କେଉଁଠି ରହିଛି ଏବଂ କେଉଁ ଡିଲ୍?
ଓକେ, ଠିକ୍ ଠିକ୍। କଂଗ୍ରେସ କାହିଁ ଏତେ ଅସହିଷ୍ଣୁ? ମୁଁ ଯେଉଁ କଥା ପଚାରୁଥିଲି, ଆପଣ କହୁଥିଲେ ଭବାନୀ ବାବୁ ଖାଲି କଂଗ୍ରେସକୁ ଆପଣ ଆଟାକ୍ କରୁଛନ୍ତି।
ଯାହା ହଉ, ଆପଣ ମୋତେ ସୁଯୋଗ ଦେଉନଥିଲେ, ସେ ଭାଇକି ଧନ୍ୟବାଦ ଦେବି।
ସାର୍, କଂଗ୍ରେସକୁ କେତେ ବର୍ଷ ସୁଯୋଗ କେତେ ଦିଆଯିବ?
ମୁଁ କହିଦେଉଛି, ସେ ଭାଇକି ଧନ୍ୟବାଦ, ଯାଉ ତାଙ୍କ ଜରିଆରେ ମୋତେ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ସୁଯୋଗ ମିଳିଗଲା।
ହଁ, ଠିକ୍ ଅଛି, ହଁ କୁହନ୍ତୁ।
ଧନ୍ୟବାଦ ଭାଇ, ଭଲ ପ୍ରଶ୍ନଟିଏ ପଚାରିଲେ। କଂଗ୍ରେସର ବିଜେଡି ବିଜେପିର ସମ୍ପର୍କ 9 ବର୍ଷ ସେମାନେ ଏକାଠି ଶାସନ କରୁଥିଲେ, ତାକୁ ନେଇକି ଆମର କିଛି ଦ୍ୱନ୍ଦ୍ୱ ନାହିଁ। ଏବେ ବି ସେ ଆଗକୁ ଏକାଠି ରୁହନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଆମର ସେଥିରେ ବି କିଛି ଅଫସୋସ ନାହିଁ, କିଛି କହିବାର ନାହିଁ।
ଆଚ୍ଛା, ଦେଖନ୍ତୁ କେତେ।
କଥା ଅସୁବିଧା କୋଉଠି ଅଛି, ଯେତେବେଳେ ଓଡ଼ିଶାର ସ୍ୱାର୍ଥଟି ଆସୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେବା ଭିତରେ ଏଇ 5 ବର୍ଷ ଭିତରେ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ବାବଦରେ 1854 କୋଟି ଟଙ୍କା କାଟି ଦିଆଯାଇଛି। ଏ ବିଷୟରେ ବିଜେଡି କେବେ ବାର୍ଗେନିଂ କରୁଛି କି? କେନ୍ଦ୍ରୀୟ କିରୋସିନ କୋଟାକୁ କମ୍ କରିଛନ୍ତି, ସେ କଥା ବାବଦରେ କେବେ ଆଲୋଚନା ହେଉଛି? 8ଟି କେନ୍ଦ୍ରୀୟ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଗଲା। କେବିକେ ଯୋଜନା ଯାହା ପିଭି ନରସିଂହା ରାଓଙ୍କ ପିରିୟଡ଼ରେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ ଆରମ୍ଭ ହୋଇଥିଲା, ତାକୁ ଏଇ ମୋଦି ସରକାର ବନ୍ଦ କରିଦେଲେ। ଇଏ ଓଡ଼ିଶାର କେଉଁ ସ୍ୱାର୍ଥ ସାଧନ କରୁଛି? ଇଏସ୍ଆଇ ମେଡିକାଲ କଲେଜ ହସ୍ପିଟାଲ ଏଇଠି ଭୁବନେଶ୍ୱର ଚନ୍ଦକା ପାଖରେ 25 ଏକର ଜାଗାରେ ବାଉଣ୍ଡରୀ ୱାଲ୍ ବୁଲିକି ଥୁଆ ହେଇଛି, ତା ଉପରେ କିଛି କଲେ ନାହିଁ, ବନ୍ଦ କରିଦେଲେ। ଏଥିରେ ଓଡ଼ିଶାର କେଉଁ ସ୍ୱାର୍ଥ ସାଧନ ହେଉଛି?
ଓକେ
ରେଲୱେର ଆମର ଯେଉଁ ବିଶାଖାପାଟଣା ଡିଭିଜନକୁ କାଟିଦେଲେ, ସେଥିରେ କ'ଣ ଓଡ଼ିଶାର ସ୍ୱାର୍ଥ ସାଧନ ହେଉଛି? କିଛି ଆଜ୍ଞା ସ୍ୱାର୍ଥ ସାଧନ ହେଉନାହିଁ। ଆଙ୍କର ସ୍ୱାର୍ଥ ସାଧନ କେଉଁଥିରେ ହେଉଛି? ଚିଟଫଣ୍ଡ, ଖଣି, ଏଥିରେ ସିବିଆଇ ଆମକୁ ହଲଚଲ କରିବ ନାହିଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କଂଗ୍ରେସ ଯୋଉ ଅଭିଯୋଗ ଆଣୁଛି ରାଜ୍ୟର ହିତ ନୁହେଁ।
ଆଉ ଆମେ ତାଙ୍କୁ ରାଜ୍ୟସଭାରେ ସମର୍ଥନ ଦେବୁ। ଯୋଉ ଭାଇ ଆମର ସାନ ଭାଇ ପଚାରିଲେ ପ୍ରଶ୍ନଟି ଯେ ଯେତେବେଳେ ଦୁଇ ଜଣ ମନ୍ତ୍ରୀଙ୍କ ନାଁରେ ସିବିଆଇର ସମନ ଆସିଲା ଚିଟଫଣ୍ଡ ଲିଙ୍କ ନେଇକରି, ତା ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣ ବରିଷ୍ଠ ବିଜେପି ନେତାଙ୍କ ନାଁରେ ବି ଆସିଥିଲା, ଆପଣଙ୍କର ପୋଲିସ ସମନ ଇସ୍ୟୁ କରିଥିଲା ଲକ୍ଷ୍ମୀଧର ଯୋଉ ପ୍ରଧାନ ହତ୍ୟା ମହାପାତ୍ର ତା ହତ୍ୟା।
ସାର୍, ଆପଣ ଟିକେ ନିଜ କଥା ପଚାରନ୍ତୁ ନା।
ଏବେ ଆପଣ ଦେଖନ୍ତୁ, ତାପରେ ଦୁଇ ଜଣ ଯାକ ଚୁପ୍, ଆଉ ତା ଦେହରେ କ'ଣ ଡିଲ୍ ହେଇଛି
ଆପଣଙ୍କ ସଭାପତି ପରିବର୍ତ୍ତନ ହେଇଯାଉଛନ୍ତି, ନବୀନ ପଟ୍ଟନାୟକଙ୍କ, ନବୀନ ପଟ୍ଟନାୟକ ଚାହିଁଲେ ଆପଣଙ୍କ ସଭାପତି ପରିବର୍ତ୍ତନ ହେଇଯାଉଛନ୍ତି, ତେଣୁ ଆପଣଙ୍କର କେମିତି ସମ୍ପର୍କ ଆପଣ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା? ସେଟା ଓଲ୍ଡ ସେନ୍ସ। ଆପଣ ନା ଶୁଣି ଦିଅନ୍ତୁ, ଆଉ ଗୋଟିଏ କଥା କହିଦଉଛି ଭବାନୀ ବାବୁ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯୋଉ ବର୍ତ୍ତମାନ ଆମର ଶୁଣିଥିବେ, ଏଇ ଅଳ୍ପ ଦିନ ଭିତରେ ଆମର ଗଣମାଧ୍ୟମରେ ଖବର ଆସିଲା ଯେ କୋଷ୍ଟାଲ ହାଇୱେ କାମ ଆରମ୍ଭ ହେବା ପାଇଁ ଯାଉଛି।
ରାଜ୍ୟ ସ୍ତରର ନେତା ବୁଝିପାରୁନାହାନ୍ତି ଦିଲ୍ଲୀ ସ୍ତରରେ କୋଉଭଳି ଭାବରେ। ହଁ ହଁ
ନିର୍ବାଚନ ପୂର୍ବରୁ ସେ କୋଷ୍ଟାଲ ହାଇୱେ କାମ ଆରମ୍ଭ ହେବା ପାଇଁ ହବା କଥା।
ସାର୍, ଭଲ ନା?
ହଁ, ଭଲ ତ, ଆଉ ବି ହବା କଥା।
ଓଡ଼ିଶା ଆଗକୁ ଯାଉ, ଓଡ଼ିଶା ଆଗକୁ ଯାଉ,
ମୁଁ କହିଦଉଛି କାହିଁ ହେଇପାରୁନଥିଲା।
କଂଗ୍ରେସ ଚାହୁଁନି।
ନା, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଆଲିଗେସନ କରୁଥିଲେ, ନବୀନ ବାବୁ ଏକଥା କରେଇ ଦଉନଥିଲେ।
ଏକଥା ବୋଧେ କଂଗ୍ରେସ ଚାହେଁ ନା। ଏବଂ ନା, ଏହା ସତ୍ୟ, ଏକଥା ସତ୍ୟ।
ଆଉ ବିଜୁ ଜନତା ଦଳ କଣ କହୁଥିଲା?
2017 ମସିହାରେ, ଟିକେ ଶୁଣନ୍ତୁ, 2017 ମସିହାରେ ଗୋପାଳପୁରଠୁ ଦୀଘା
ବିଜେଡି କହୁଥିଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ନିର୍ଦ୍ଦିଷ୍ଟ
ଓକେ, ଠିକ,
ପର୍ଯ୍ୟନ୍ତ
କଣ୍ଟ୍ରାକ୍ଟରକୁ ଦେବା ପାଇଁ
ଛାଡ଼ି ଦିଅନ୍ତୁ।
କୋଷ୍ଟାଲ ହାଇୱେ
ଚାହୁଁଛନ୍ତି କୋଷ୍ଟାଲ
ହଁ,
ନିର୍ମାଣ କରିବା ପାଇଁ,
ହାଇୱେର କାମ।
ଓକେ
ଆଜି କହିବେ କି ବିଜେଡି ବିଜେପି କୋଉ
ଶୁଣ,
ଓକେ
ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରକୁ ଆପଣଙ୍କର କାମ ଦିଆଗଲା ଯାହା
ଶୁଣିବା ପାଇଁ ରାଜି ନୁହନ୍ତି।
ଓକେ
ଫଳରେ ଆପଣଙ୍କର କାମ ଆରମ୍ଭ ହେଲା?
କିଛି କଣ୍ଟ୍ରାକ୍ଟର ଏଠି କଥା ପଡ଼ିନି।
କୁହନ୍ତୁ ଆଜ୍ଞା, ଏଠି
ଆଚ୍ଛା,
ଇଏ ଠିକାଦାରୀ
ଜନମଞ୍ଚରେ ଜନତା ଜନାର୍ଦ୍ଦନ ବସିଛନ୍ତି,
ଓକେ, ଛାଡ଼ି ଦିଅନ୍ତୁ।
ବ୍ୟବସ୍ଥାଟା କଂଗ୍ରେସ ସୃଷ୍ଟି, ଡିଲର
ହଁ,
ବାହାରି ଆସନ୍ତୁ ଆପଣ ତା ଭିତରୁ,
ଠିକାଦାର ଇଏ ସବୁ କଂଗ୍ରେସ କଲଚର।
ନାଇଁ, ଏନଡିଏ ଛିଡ଼ିବା ପରେ,
ଆହ୍ୱାନ ଦଉଛି, ବାହାରି ଆସନ୍ତୁ।
ଆପଣ ବୁଝ,
ନାଇଁ, ଆପଣ କୃତଜ୍ଞତା ଜାହିର କରିବେ କି ନାହିଁ ଯେ ଏନଡିଏ ଛିଡ଼ିବା ପରେ ଆପଣଙ୍କର ବିଜେଡି ସହିତ ସମ୍ପର୍କ ବଢୁଛି, ଏକଥାକୁ ଆପଣ ସ୍ୱୀକାର କରିବେ?
ମୁଁ ଗୋଟିଏ ମୌଳିକ ପ୍ରଶ୍ନଟି ଉଠେଇବା ପାଇଁ ଚାହେଁ।
ଏଲଜେପି ଦ୍ୱନ୍ଦ୍ୱରେ ସାର୍, ଜେଡିୟୁ ଦ୍ୱନ୍ଦ୍ୱରେ ବିହାରରେ କ'ଣ ହବ ଆପଣ ଜାଣିନାହାନ୍ତି।
ବିଜେଡି, ମୁଁ ଗୋଟିଏ ମୌଳିକ ପ୍ରଶ୍ନଟି, ମୁଁ ଗୋଟେ ମୌଳିକ
ଏଲଜେପି ସପୋର୍ଟ କରୁନି, ଏଲଜେପି
ଏଲଜେପି କେମିତି ନିର୍ବାଚନ ଲଢ଼ିଲା
ପ୍ରସଙ୍ଗଟି ଉଠେଇବା ପାଇଁ ଚାହେଁ,
ବାହାରିଗଲାଣି।
ଝାଡ଼ଖଣ୍ଡରେ?
ଟିକେ ଶୁଣନ୍ତୁ।
ହଁ
ଯେ ଗୋଟିଏ ଯେକୌଣସି ଦଳ ହଉ, ଆଞ୍ଚଳିକ ଦଳ ହଉ କି ସର୍ବଭାରତୀୟ ଦଳ ହଉ, ସମସ୍ତଙ୍କର ଲକ୍ଷ୍ୟ ଯେ ଦେଶ ଆଗକୁ ବଢୁ, ରାଜ୍ୟ ବଢୁ, ଦେଶ ବଢୁ।
ହଁ ସାର୍, ରାଜ୍ୟ ବି ଆଗକୁ ବଢୁ। 35 କୋଟି ଟଙ୍କା କାହିଁକି ଖର୍ଚ୍ଚ ହବ, ବିଧାନ ପରିଷଦର ଆବଶ୍ୟକତା କାହିଁକି ପଡ଼ିବ, ଏ କଥା ଆପଣ କାହିଁକି ଉଠାଉନାହାନ୍ତି?
ଏବଂ ଯୋଉ କଂଗ୍ରେସ ଦଳ, ଆପଣ ଶୁଣନ୍ତୁ, ନା ମୁଁ ଆସୁଛି ସେ କଥାକୁ ଆସୁଛି, ଗୋଟେ 2 ମିନିଟ୍ ଦେଲେ ମୁଁ କହିବି ସେ କଥା।
35 କୋଟି ଟଙ୍କା ଖର୍ଚ୍ଚ ହବ ସାର୍।
ମୁଁ ସେ କଥା କହିବି। ଯୋଉ ପ୍ରସଙ୍ଗ ସବୁ ଉଠାଉଛନ୍ତି କଂଗ୍ରେସ ଦଳ ତରଫରୁ, ଏ 70 ବର୍ଷ ତମକୁ ଦେଶବାସୀ ଟେକିଦେଲେ, ପଞ୍ଚାୟତଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଶାସନ
ହଁ
ସବୁ ଆମେ କରିଛୁ,
କଲ, ଇଏ
ସାର୍, ଜିଡିପିର ସ୍ଥିତି କ'ଣ
ଆପଣ କିଛି କରିନାହାନ୍ତି
70 ବର୍ଷ ଭିତରେ
ଆପଣ ଭଲ ଭାବରେ
ଆଜ୍ଞା,
ତମକୁ ବେଳ ମିଳିଲା
ଜାଣିଥିବେ
ସବୁ ଆମେ କରିଛୁ।
ନାହିଁ।
ଆଜି ଭାରତ ବର୍ଷରେ ଆପଣ ଯାହା ଦେଖୁଛନ୍ତି ଆଜ୍ଞା, ରେଲୱେକୁ ଦେଖନ୍ତୁ,
ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଲା, ବେକାରୀ ବଢ଼ିଲା, ଭିକାରୀ ବଢ଼ିଲେ, ଗରିବୀ ବଢ଼ିଲା,
ସାର୍, କିଛି କମିନି
ନାଲକୋକୁ ଦେଖନ୍ତୁ, ସେଲକୁ ଦେଖନ୍ତୁ, ସବୁ ଆମେ କରୁଛୁ।
ବେରୋଜଗାରୀ ବଢ଼ିଲା, କଳକାରଖାନା ବନ୍ଦ ହେଲା, ଇଏ ସମସ୍ତ ଭିତରେ
ଆପଣ କିଛି କରିନାହାନ୍ତି, ଆପଣ ବିକୁଛନ୍ତି।
ସାର୍। ଓକେ,
ଇଏ ଟାଇମ୍ ହେଲା ନାହିଁ।
45
ଏବେ
ଅଛେ ଦିନ ଆସିନି ସାର୍।
ବର୍ଷର ବେରୋଜଗାର ଆପଣଙ୍କର
ପ୍ରଶ୍ନ ଉଠାଉଛନ୍ତି କ'ଣ ହେଲା? ମୁଁ
ଓକେ,
ବଢେଇଲେ ଆଜ୍ଞା, 40 ବର୍ଷର ବେରୋଜଗାରୀ ଆମକୁ 70
ଆଉ ଗୋଟିଏ ପ୍ରସଙ୍ଗ ଆଣିବା ପାଇଁ ଚାହୁଁଛି। ଯୋଉ
ଟିକେ
ଦଶକକୁ ନେଇଗଲେ ଆପଣ।
କୋଷ୍ଟାଲ, ଟିକେ ପ୍ରଶ୍ନ ଭାଇ, ଯୋଉ
ଟିକେ ଟିକେ,
ଦେଶର ଜିଡିପି 4%ରୁ କମ, ଅର୍ଥନୀତି ଧୂଳିସାତ, ଲକ୍ଷ ଲକ୍ଷ ଲୋକ ବେକାର, 2 କୋଟି ରୋଜଗାର ଦେବେ କହିଥିଲେ ଆଜ୍ଞା।
କୋଷ୍ଟାଲ ହାଇୱେ କଥା କହୁଛନ୍ତି, ରାଜ୍ୟ ସରକାର ବିଳମ୍ବରେ ବୁଝିଲେ। ରାଜ୍ୟ ସରକାର କାଳିଆ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା,
ପଚାରନ୍ତୁ, ଆପଣମାନେ ବସିଛନ୍ତି ଏଠି ୟଙ୍ଗ ପିଲାମାନେ,
ଓକେ,
ଟିକେ ଶୁଣନ୍ତୁ,
ବର୍ଷକୁ 2 କୋଟି
ଟିକେ ଶୁଣି ଦିଅନ୍ତୁ ପ୍ରଶାନ୍ତ
ଟିକେ ଶୁଣନ୍ତୁ,
ରୋଜଗାର ଦେବେ କହିଥିଲେ ମୋଦି,
ଶତପଥୀ।
ପ୍ରଧାନମନ୍ତ୍ରୀ କିଷାନ ନିଧି
2 କୋଟି ରୋଜଗାର ଦେଲେନି,
ସାର୍, କଂଗ୍ରେସ ଧୈର୍ଯ୍ୟ ଧରୁ ଟିକେ
ଯୋଜନାର ସୁଫଳ, ଆୟୁଷ୍ମାନ ଯୋଜନାର
1500 କୋଟି ଲୋକଙ୍କର ରୋଜଗାର ନେଇଗଲେଣି ଏ 5 ବର୍ଷ ଭିତରେ,
ସାର୍, ଟିକେ
ସୁଫଳ,
କିଛି କରିନାହାନ୍ତି।
ଟିକେ, ଠିକ ଅଛି।
କୋଷ୍ଟାଲ ହାଇୱେ, ଇଏ ସମସ୍ତ କଥାକୁ ହୁଏତ ରାଜ୍ୟ ସରକାର ବିଳମ୍ବରେ ବୁଝିଥାଇ ପାରନ୍ତି, କିନ୍ତୁ ଇଏ କ'ଣ ରାଜ୍ୟର ମଙ୍ଗଳରେ ଆସିବ ନାହିଁ?
ହଁ,
ଯଦି ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ଏତେ ଲମ୍ବା ସୁବିସ୍ତୃତ କୋଉ ଠିକା, ଏ ଠିକାଦାରୀ ଆଉ କରପସନ, କରପସନ ଆଉ କଂଗ୍ରେସ, ଇଏ ଗୋଟିଏ ଟଙ୍କା।
କଣ୍ଟ୍ରାକ୍ଟର କିଏ? କଣ୍ଟ୍ରାକ୍ଟର କିଏ? କୋଉ କଣ୍ଟ୍ରାକ୍ଟର, ତା ନାଁ କହିଦିଅନ୍ତୁ ନା। ଆପଣ ନିଜେ ଆଲିଗେସନ କରୁଥିଲେ, ଆପଣଙ୍କ
ଠିକ ଅଛି, ଓକେ।
କଂଗ୍ରେସ ଆଉ
କେନ୍ଦ୍ରମନ୍ତ୍ରୀ କହୁଥିଲେ
ପ୍ରସନ୍ନ ମହାନ୍ତି,
କରପସନ, ଇଏ ଚାଲୁଣି କହୁଛି ଛୁଞ୍ଚି କି?
ଆଜ୍ଞା,
ପ୍ରସନ୍ନ ମହାନ୍ତି,
କଂଗ୍ରେସ
ବିଜେଡି କହୁଥିଲା,
ପ୍ରସନ୍ନ ମହାନ୍ତି,
ଦଳ ମୁହଁରେ କରପସନ କଥା,
ବିଜେଡି ବିଜେପି କହୁଥିଲା।
ଓକେ,
କଂଗ୍ରେସ ମୁହଁରେ
କଣ୍ଟ୍ରାକ୍ଟର
ଠିକ ଠିକ,
ଦୁର୍ନୀତି କଥା। ଯେ ଦୁର୍ନୀତି, ଯେ ଦୁର୍ନୀତିରୁ
କିଏ କହିଦିଅନ୍ତୁ।
ଓକେ, ଠିକ ଅଛି, ହଉ ହଉ, ଠିକ ଅଛି।
ଯାହାର ସୃଷ୍ଟି, ସିଏ ଆଙ୍ଗୁଳି ଦେଖାଉଛି ନା ତମେ ଠିକାଦାର ବାଛିବା ପାଇଁ ଦଉଛ
ପ୍ରସଙ୍ଗ ସେୟା ନୁହେଁ ସାର୍, ପ୍ରସଙ୍ଗ ସେୟା ନୁହେଁ। ହଁ, ପ୍ରସନ୍ନ ମହାନ୍ତି,
ଆରେ ଆପଣ ଯାହା କହିଥିଲେ, ମୁଁ ଏଠି ଖାଲି ଆପଣଙ୍କୁ
କୋଷ୍ଟାଲ ହାଇୱେ, ଇଏ କ'ଣ କଥା?
ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ଆପଣଙ୍କୁ ଯେ ଏନଡିଏରୁ ଧୀରେ ଧୀରେ, ଟିକେ ଫେରୁଛି, ଏନଡିଏ ଧୀରେ ଧୀରେ ଦୁର୍ବଳ ହେଉଛି କି?
କୋଟ୍ କରୁଛି। ଆପଣ ସେ ପ୍ରସଙ୍ଗ ଉଠେଇଥିଲେ, ଆପଣଙ୍କ ନେତା ଉଠେଇଥିଲେ।
କାରଣ ଏଲଜେପି ଝାଡ଼ଖଣ୍ଡ ନିର୍ବାଚନ ଏକୁଟିଆ ଲଢ଼ିଲା, ଜେଡିୟୁ ଦ୍ୱନ୍ଦ୍ୱରେ ଅଛି, ଶିବସେନା ତ ଏମିତି ଛାଡ଼ିକି ପଳେଇଲାଣି, ଏବେ ବିଜୁ ଜନତା ଦଳ କିନ୍ତୁ ପରମାନେଣ୍ଟ ଆଲାଇ ନ ହୋଇପାରେ, କିନ୍ତୁ ଗୋଟେ ପରମାନେଣ୍ଟ ଆଲାଇ ଭଳିଆ କାମ କରୁଛି ନା ନାହିଁ?
ସେଇ କଥା କହିବାକୁ ଚାହୁଁଥିଲି, କହୁଥିଲି ଯୋଉଟା ନ୍ୟାସନାଲ ଡେଡିକେଟେଡ୍ ଆଲାଏନ୍ସ, ଯେଉଁ ନୂଆ କଥା ମୁଁ କହୁଥିଲି, ଗୋଟେ ନୂଆ ରାଜନୈତିକ ଟର୍ମ ବର୍ତ୍ତମାନ ଆସିଛି ଯେ କିଛି ଏନଡିଏ ବାହାରେ ଥିବା କିଛି ଦଳ ସମର୍ପିତ ଭାବରେ ଏନଡିଏ ସହିତ ସାମିଲ ହେଇଛନ୍ତି ଏବଂ ସେଥିରେ ଗୋଟେ ପ୍ରମୁଖ ଭୂମିକା ବିଜୁ ଜନତା ଦଳ ଗ୍ରହଣ କରୁଛି।
ହଁ ହଁ ହଁ,
ଗୋଟିଏ କଥା କୁହାଯାଏ, ରାଜନୀତି ଏବଂ ପ୍ରେମରେ ସବୁ everything is possible in war and love, ଏବଂ ସେଇଥିରେ ବର୍ତ୍ତମାନ ରାଜନୀତିକୁ ଯୋଡ଼ି ଦେବାର ଆବଶ୍ୟକତା ପଡ଼ୁଛି।
possible.
କାରଣ ଏଇ ଯେଉଁ ରାଜନୈତିକ ଦଳମାନଙ୍କର ଯେଉଁ ଆବାବ, ପରସ୍ପର ସହିତ ନିର୍ବାଚନ ପୂର୍ବରୁ ଟକରାଟକରି ହେବା, ନିର୍ବାଚନ ପରେ ହାତ ମିଳାଇବା, ତେଣୁ ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତି ଆପଣ ଦେଖିବେ, ବର୍ତ୍ତମାନ ଏନଡିଏ ଗୋଟିଏ ଦୁଶ୍ଚିନ୍ତା ଭିତରେ ଦେଇ ଗତି କରୁଛି ବୋଲି କୁହାଯିବ ନିଶ୍ଚିତ ଭାବରେ। 30 ବର୍ଷର ମେଣ୍ଟ ଶିବସେନା ଯେତେବେଳେ ହାତ ଛାଡ଼ିଦେଲା, କ୍ଷମତାର ଲଢ଼େଇରେ ଗୋଟିଏ ପ୍ରମୁଖ ରାଜ୍ୟ ମହାରାଷ୍ଟ୍ର ଭଳି ଏକ ପ୍ରମୁଖ ରାଜ୍ୟକୁ ଏନଡିଏ ହରାଇ ବସିଲା। ଏବଂ ଅନ୍ୟ ସହଯୋଗୀମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଜେଡିୟୁର ମନ ଉଣା ରହିଛି, ଜେଡିୟୁ ମଧ୍ୟ ଠିକ୍ ଭାବରେ ଏନଡିଏ ସହିତ ନାହିଁ। ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ଚନ୍ଦ୍ରବାବୁ ନାଇଡୁ ଛାଡ଼ିଲେ, ଏନଡିଏ ଛାଡ଼ିଲେ।
ସିଏ ବି ନେଇକରି ବି ମଧ୍ୟ ମତଭେଦ।
ତେଣୁ ଏନଡିଏର ସ୍ଥିତି ବର୍ତ୍ତମାନ ଦେଖିବ, ଲୋକସଭାର ସାମର୍ଥ୍ୟ ରହିଛି, କିନ୍ତୁ ପରବର୍ତ୍ତୀ ନିର୍ବାଚନ କଥାକୁ ଯଦି ଚିନ୍ତା କରିବା, ଏବେ ଝାଡ଼ଖଣ୍ଡର ନିର୍ବାଚନ ଚାଲିଛି ଆପଣ ଦେଖନ୍ତୁ। ତେଣୁ ଆଗକୁ ଏନଡିଏ ତାର ଗୋଟିଏ ପରେ ଗୋଟେ ତାର ଯେଉଁ ଗ୍ରୀନ୍ ମ୍ୟାପ୍, ଯେଉଁ ପଦ୍ମ ଅପରେସନ ଲୋଟସର ଯେଉଁ ଗ୍ରୀନ୍ ଚିତ୍ର ଦେଖୁଥିଲା, ସେ ଚିତ୍ର ବର୍ତ୍ତମାନ ପ୍ରତିହତ ହେବାକୁ ଆରମ୍ଭ କରିଛି।
କିନ୍ତୁ ଆପଣ ଶୁଣିଲେ ନା ନାହିଁ?
ସେଇ ଦୃଷ୍ଟିରୁ ଇଏ ହେଉଛି ପୁରୁଣା ପ୍ରେମର ପୁରୁଣାବୃତ୍ତି, ପୁନରାବୃତ୍ତି ବୋଲି କୁହାଯିବ।
କିନ୍ତୁ ସୁରେଶ ପୂଜାରୀଙ୍କ ମନ୍ତବ୍ୟ ଆପଣ ଶୁଣିଲେ ନା ନାହିଁ?
ବିଜେଡି ବିଜେପି ସମ୍ପର୍କ ନାଇଁ, ବିଜେଡି ବିଜେପିର ଯେଉଁ ସମ୍ପର୍କର ଯେଉଁ ନୂଆ ସମୀକରଣ, ନାଇଁ, ନ ମାନି ପାରନ୍ତି,
ନା, ସୁରେଶ ପୂଜାରୀ କିନ୍ତୁ ମାନୁନାହାନ୍ତି, ରାଜ୍ୟ ବିଜେପି ନେତା ମାନୁନାହାନ୍ତି,
ଆପଣ ପା
ନ ମାନି ପାରନ୍ତି।
ରାଜ୍ୟ
ଦେଖିଲେ ପ୍ରସନ୍ନ ଭାଇ, ଏଠି
ନାଇଁ,
ବିଜେପି ନେତା କହୁଛି।
ଟିକେ ଆପଣଙ୍କ କଥାରେ ଇଣ୍ଟରଭ୍ୟୁନ କରିବି।
ଏନଡିଏ ଏଇ ସଙ୍କଟ ଭିତରେ ଏନଡିଏ ନୂଆ ସାଥୀ ଗୋଟେଇବା,
ଓକେ,
ଆଦୌ ସଙ୍କଟ ନାହିଁ,
ନୂଆ ସାଥୀ ଗୋଟେଇବାର ଯେଉଁ ପ୍ରକ୍ରିୟା, ତା ଭିତରେ ବିଜେଡି ବିଜେପି ସମ୍ପର୍କ ଗୋଟେ ନୂଆ ମୋଡ଼ ନେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ମୁଁ ଯୋଉ ପ୍ରଶ୍ନ
ଆଦୌ ସଙ୍କଟ ନାହିଁ ସାର୍।
ଇଏ ହେଉଛି ପୁରୁଣା
ସାର୍,
ଗୋଟିଏ ମିନିଟ୍
ପ୍ରେମର
ନାଇଁ ସାର୍, ମାନନ୍ତୁ
ସାର୍, ଗୋଟେ ସେକେଣ୍ଡ ଖାଲି।
ପୁନରାବୃତ୍ତି, ଇଏ ପୁରୁଣା ପ୍ରେମର ପୁନରାବୃତ୍ତି।
ଏଠି ସଙ୍କଟ ନାହିଁ। ଭାରତ ବର୍ଷର ଲୋକ ପାଇଁ 1,00,300ରୁ ଉର୍ଦ୍ଧ୍ୱ ସିଟ୍ ଦେଇଦେଲେ
ସାର୍,
ଆଉ ମହାରାଷ୍ଟ୍ର କାହିଁକି ଗଲା ଆପଣଙ୍କ
ଲୋକସଭାରେ।
ରାଜ୍ୟସଭାରେ ତାହେଲେ ରାଜ୍ୟସଭାରେ ଆପଣ କାହିଁକି
ହାତରୁ?
କେବଳ ଯେହେତୁ ରାଜ୍ୟସଭାରେ ନାହିଁ, ତେଣୁ ଯୋଉଠି ଗୋଟେ ନୀତି ନୈତିକତାର କଥା ଆସୁଛି, ଯୋଉଠି ଦେଶ ଗଠନର କଥା ଆସୁଛି, ଦେଶର ସୁରକ୍ଷା, ଦେଶର ଏକତା ଅଖଣ୍ଡତାର କଥା ଆସୁଛି।
ବିଜୁ ଜନତା ଦଳର ସମର୍ଥନ ମାଗୁଥିଲେ? ହଁ ହଁ ସାର୍, ବିଜୁ ଜନତା ଦଳ କହେ ଯେ ଆମେ ହେଉଛେ ସିକୁଲାର ପାର୍ଟି।
ଶୁଣନ୍ତୁ, ଆପଣ ଯୋଉ କଥା ଟିକିଏ ପୂର୍ବରୁ ପ୍ରସନ୍ନ ଭାଇ କହିଲେ ଯେ ନବୀନ ପଟ୍ଟନାୟକ ସମର୍ଥନ ଦଉଛନ୍ତି, ଯେ ମୋଦିଙ୍କ ନେତୃତ୍ୱକୁ ଆଜି ପୃଥିବୀ ସ୍ୱୀକାର କରୁଛି, ଯଦି ନବୀନ ପଟ୍ଟନାୟକ ସ୍ୱୀକାର କଲେ ଅଟମାଶ୍ଚର୍ଯ୍ୟ
ହଁ, ଓକେ ସାର୍,
ନାଇଁ, କିଛି ଦଳ ଭବାନୀ ବାବୁ
କଥା କ'ଣ ହେଇଗଲା?
ଓକେ,
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ,
ଯଦି ଡୋନାଲ୍ଡ ଟ୍ରମ୍ପ କହିଲେ
ହଁ,
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ମୋଦି ହେଉଛନ୍ତି ଗାନ୍ଧୀଙ୍କର ଦ୍ୱିତୀୟ ଅବତାର,
ନାଇଁ,
ଓକେ ସାର୍, ଆପଣ ହଁ ଠିକ, ଓକେ
ଇଏ ହେଉଛନ୍ତି ଭାରତର ଗାନ୍ଧୀ, ଯଦି ଆଜି ଆମେରିକା ରାଷ୍ଟ୍ରପତି ମୁକ୍ତ କଣ୍ଠରେ ଏକଥା କହୁଛି,
କୋଉଠି କିଏ କହିଲେ ୟାଙ୍କ ଭଳି
ଓକେ ଓକେ ଓକେ,
ଆପଣମାନଙ୍କର ଗାତ୍ରଦାହ
ହାସ୍ୟାସ୍ପଦ କଥା
ଟିକେ ଟିକେ ଟିକେ,
କାହିଁ କହୁଛି?
ଆଉ କିଛି ନାହିଁ।
ହଁ, ନାଇଁ, ଠିକ ଠିକ,
ଆପଣମାନେ କ'ଣ ଖୁସି ହେଇପାରୁନାହାନ୍ତି ଯେ ଏ ଦେଶର ପ୍ରଧାନମନ୍ତ୍ରୀଙ୍କର
ନା ଆଜ୍ଞା, ଏଇଟା ଭୁଲ କଥା।
ଓକେ ସାର୍, ମୋର ଟିକେ ନିର୍ଦ୍ଦିଷ୍ଟ
ପ୍ରଶଂସାରେ?
ଗଡସେଙ୍କୁ ପୂଜା କରୁଥିବା ଦଳ ଗାନ୍ଧୀଙ୍କ ବିଷୟରେ
ଗୋଟେ ପ୍ରଶ୍ନ ସାର୍, ମୁଁ ଫେରୁଛି।
ମୁଁ କହୁନାହିଁ, ଯଦି ବିଦେଶରେ
ଆଜି କହୁଛନ୍ତି।
ନେତାଜୀ ଅଭିନନ୍ଦନ, ମୁଁ ଫେରୁଛି ସାର୍।
ମୋଦିଙ୍କି ଭଗବାନ ଭଳି କେହି ପୂଜା କରୁଛି, ଆମେ ଅସୁଖ
ଗୌତମ ରାୟ, ଗୌତମ ରାୟ, ଗୋଟେ ମିନିଟ୍,
କେହି କେହି ପୂଜା କରୁନାହାନ୍ତି, କେହି ନାହିଁ,
ହବା କାହିଁକି?
ଗୌତମ ରାୟ, ଗୋଟେ ମିନିଟ୍।
ଭୁଲ କଥା।
ଆଗାମୀ ଯେତେବେଳେ ନିର୍ବାଚନ ସାର୍, ଟିକେ ଟିକେ ଟିକେ, ପୌର, ନାଇଁ, ଜଷ୍ଟ ମିନିଟ୍, କଂଗ୍ରେସକୁ ସାର୍ ବହୁତ ସମୟ ଦେଲି ସାର୍।
ଆଚ୍ଛା ଭବାନୀ ବାବୁ, ଭବାନୀ ବାବୁ, ମୁଁ 10 ସେକେଣ୍ଡ ଆପଣ କହିବେ, 10 ସେକେଣ୍ଡ ନା, ଗୋଟିଏ ଅତି ଇମ୍ପୋର୍ଟାଣ୍ଟ ଜିନିଷ କହିବି, ତାପରେ ଆପଣ ନେତାଜୀ ବାବୁଙ୍କ ପାଖକୁ ଯିବା।
ସାର୍ ଓକେ, ହଉ,
10 ସେକେଣ୍ଡ ଖାଲି ଗୋଟିଏ ଇନଫର୍ମେସନ ଦେବା ପାଇଁ ଚାହିଁବି, ଯୋଉଟା ଆପଣ ଜାଣିଛନ୍ତି, ହଠାତ୍ ଆପଣ ଏଇ ଜାଗାରେ କହିପାରୁନାହାନ୍ତି।
ଆଚ୍ଛା ଠିକ୍ ଅଛି,
ଆଜ୍ଞା, ସାରା ଭାରତ ବର୍ଷରେ ଯୋଉ ଲୋଟସ୍ ଖେଳୁଥିଲା 70% 2017 2018 ମସିହାରେ, ଆଜିର ଦିନରେ ଖସିକି 40%କୁ ଆସିଲାଣି।
ଓକେ ଓକେ,
ଇଲେକ୍ଟ୍ରାଲ ସିଟ୍ସ
ଆପଣ ସେଇଥିରେ ଖୁସି ହୁଅନ୍ତୁ, ଆପଣ
ହଉ, ଆପଣ ଓକେ,
ବଢିଆ ଖୁସି ହବୁ ଆଜ୍ଞା, ବଢିଆ
ସେଇଥିରେ ଖୁସି ହୁଅନ୍ତୁ।
ହଉ, ଠିକ୍,
ଖୁସି ହବୁ, ସମସ୍ତେ ଖୁସି, ସମସ୍ତେ ଖୁସି, ସମସ୍ତେ
ଆପଣଙ୍କ ରାଜ୍ୟରେ କିଏ ନେତା ହବ ସ୍ଥିର ହେଇପାରୁନାହିଁ,
ଓକେ,
ଖୁସି।
ଦଳ ଦିଲ୍ଲୀରେ ବସିଛନ୍ତି, କେନ୍ଦ୍ରରେ ସୋନିଆ ରହିବେ କି ରାହୁଲ ରହିବେ ସିଦ୍ଧାନ୍ତ ହେଇପାରୁନାହିଁ।
ହଉ, ଠିକ୍ ଅଛି ସାର୍। ଏଇ ଯୋଉ ଗୌତମ ରାୟ, ଗୌତମ ରାୟ, ଶ୍ରୀଯୁକ୍ତ ରାୟ,
ଆପଣ ବ୍ୟସ୍ତ ହୁଅନ୍ତୁନି, ସେଟା ଆମ ଦଳ
ଜୟଦେବ ଜେନା ମହାଶୟ
ନେତାଜୀ ଅଭିନନ୍ଦନ କିଛି କହିବାକୁ
କରିବୁ।
କହୁଛନ୍ତି ଯେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ପିସିସି ବଦଳୁଛି, ଆପଣ ଖୁସି ହଉଛନ୍ତି, ପଦ୍ମ ଖସୁଛି,
ଚାହୁଁଛନ୍ତି ସାର୍, ଟିକେ ପ୍ଲିଜ୍ ସାର୍। ହଉ ହଉ ସାର୍,
ଆହୁରି ଖସିବ, ଆହୁରି
ଆପଣ ଖୁସି ହୁଅନ୍ତୁ,
ହଉ ସାର୍, ଶୁଣନ୍ତୁ
ଖସିବ, ଆହୁରି
ଆପଣ ଖୁସି ହଉଥାନ୍ତୁ,
ସାର୍, ଶୁଣନ୍ତୁ।
ଖସିବ,
ହଁ, ନେତାଜୀ ଅଭିନନ୍ଦନ,
ସେଇଥିରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ।
ଆହୁରି ଖସିଯିବ।
ଆଗାମୀ ନିର୍ବାଚନ ଯେତେବେଳେ ପୌର ନିର୍ବାଚନ ହେବ, ଗୌତମ ରାୟ ଅତି ସଂକ୍ଷେପରେ କହିଦେଲେ, ଯେଉଁ ପୌର ନିର୍ବାଚନ ହେବ, ଆଗାମୀ ନିର୍ବାଚନ ଗୁଡ଼ିକ ହେବ, ସେଥିରେ ଆପଣ ଏକାଠି ଲଢ଼ିବେ ନା ନାହିଁ?
ହାତ ମଜବୁତ ହଉଛି କି?
ଆପଣ ଏକଥା ଜାଣିଥାନ୍ତୁ, ବିଗତ 6 ବର୍ଷ ଧରିକି 2009 ମସିହା ପରଠାରୁ,
ନାଇଁ, ମୋତେ କୁହନ୍ତୁ ନା, ଲୋକେ ପଚାରୁଛନ୍ତି ଏ କଥା, ମ୍ୟାଡାମ ଏ କଥା ପଚାରୁଥିଲେ ନା। ମାଇକ୍ ଟିକେ ଦିଅନ୍ତୁ
ଗୋଟେ ମିନିଟ୍,
2009 ମସିହା ପରଠାରୁ ରାଜ୍ୟରେ
ସାର୍, ଠିକ୍ ଅଛି, ଆପଣ କୁହନ୍ତୁ।
ଗୋଟେ ମିନିଟ୍।
ବିଜେପି ବିଜେଡ଼ିର ଲଢ଼େଇ ଚାଲିଛି ଏବଂ ଏ ଲଢ଼େଇ ଆଗାମୀ ଦିନରେ ଚାଲିବ।
ହଁ, ଏମିତି ଚାଲିବ। ଓକେ, ଲୋକେ କହୁଛନ୍ତି ମିଶିକି ଲଢ଼ି ଦିଅନ୍ତୁ।
ପ୍ରସଙ୍ଗ ଭିତ୍ତିକ ସମର୍ଥନ ଯୋଉଠି ଆବଶ୍ୟକ ପଡୁଛି, କେବଳ ବିଜେପି ବିଜେଡ଼ିର ସମର୍ଥନ ଚାହୁଁନାହିଁ, କଂଗ୍ରେସର ବି ସମର୍ଥନ ଖୋଜୁଛି ଯେତେବେଳେ ଆବଶ୍ୟକ ପଡୁଛି।
ଓକେ, ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ କିଏ କାହାର ପ୍ରକୃତରେ?
ନାଇଁ,
ତେଣୁ
ଓକେ, ଠିକ୍ ଅଛି, ଛାଡ଼ି ଦିଅନ୍ତୁ।
ଏଇ ଯୋଉ
କାହିଁକି ବିଜେଡ଼ି ସମର୍ଥନ ଦଉଛି ସେ କଥା ବିଜେଡ଼ି ବେଶୀ ଭଲ ଭାବରେ ବୁଝେଇ କହିପାରିବେ।
ନାଇଁ, ଲାଷ୍ଟ, ଆଉ ଗୋଟେ ମିନିଟ୍ ଭିତରେ ସାରିବାକୁ ପଡ଼ିବ। ହଁ, କିଏ କାହାର ପ୍ରକୃତରେ?
ନା, ଆପଣଙ୍କର ଏଇ ଯୋଉ ଶୀର୍ଷକ ଅତ୍ୟନ୍ତ କାବ୍ୟିକ, ଦୁଇ ଦଳର ସ୍ୱାର୍ଥ ପାଇଁ ଭଲ ହେଇପାରେ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆଦୌ ଅନୁକୂଳ ନୁହଁ।
ହଁ, ଆଚ୍ଛା ଆଚ୍ଛା,
କାରଣ ଗଣତନ୍ତ୍ରରେ ଆପଣ ଦେଖିବେ ଗଣର ସ୍ୱର କିଏ, ଯାହା ପ୍ରସନ୍ନ ଭାଇ କହୁଥିଲେ, ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବରେ କବଳିତ, ବିରୋଧୀ ଦଳ ନାହିଁ।
ହଁ, ଓକେ, ହଁ
ଯଦି ବିଜେପି ଯେଉଁ ପ୍ରମୁଖ ବିରୋଧୀ ଦଳ ଭାବରେ ଉଭା ହେଇଥିଲା, ତାର ଗୋଟେ ଲୋକ ଦେଖୁଥିଲେ ଯେ କିଛି ଗୋଟେ ବିକଳ୍ପ ହେଇକି ସେ ଆସିପାରେ, ଯଦି ସିଏ ହାତ ମିଳେଇ ଦେଲା, କାରଣ ତ୍ରିପୁରାରେ ବିଜେପି ସରକାର ଗଢ଼ି ପାରିଲା, ପଶ୍ଚିମବଙ୍ଗରେ ସବୁଠୁ ବଡ଼ ଶକ୍ତି ଭାବରେ ଉଭା ହେଇପାରିଛି, କିନ୍ତୁ ଏଠି
ସାର୍, ଏଠି ତ ଏନଡିଏ ସରକାର ଚାଲିଛି ବୋଲି ଲୋକ କହୁଛନ୍ତି।
ଆଗକୁ ବଢିବ,
ପ୍ରସନ୍ନ ମହାନ୍ତି, ଲାଷ୍ଟ ରିଆକ୍ସନ। ହଁ,
ନାଇଁ, ମୁଁ ଏଇଠି କହିସାରନ୍ତୁ।
ଓଡ଼ିଶାର ଲୋକ ଟିକେ ଡେରିରେ ବୁଝୁଛନ୍ତି,
ଯଦି
ଲାଷ୍ଟ,
ଆଗକୁ ବଢିବ
ସେମାନେ ପୁଣି ହାତ ମିଳାନ୍ତି, ତାହେଲେ ବିରୋଧୀ ସତ୍ତା ଲୋପ ପାଇଯିବ ଏବଂ
ଓକେ ଓକେ, ଲାଷ୍ଟ ରିଆକ୍ସନ,
ଗଣତାନ୍ତ୍ରିକ।
ବଢ଼ିଆ କଥାଟା।
ଗଣତନ୍ତ୍ର
ନାଇଁ,
ମୁଁ ଆଉ ସମୟ ଦେଇପାରିବିନି
ପାଇଁ ଶୁଭଙ୍କର ନୁହଁ,
ଏକଦମ ଏକଦମ ପର୍ଟିକୁଲାର ବଢ଼ିଆ କଥାଟା କହିଛନ୍ତି।
ନା। ହଁ, ଓକେ,
ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ଏଠି ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରୀୟ ବିଜେପି ଯେଉଁ ଆଭିମୁଖ୍ୟ ଗ୍ରହଣ କରୁଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମ ପାଇଁ ତ ବହୁତ ଭଲ ନିଶ୍ଚିତ ଭାବରେ।
ଲାଷ୍ଟ ରିଆକ୍ସନ।
ଓଡ଼ିଶାକୁ ଯଦି ବେଶୀ ଗୁରୁତ୍ୱ ଦିଆଯାଏ, ଅଧିକ ଅନୁଦାନ ମିଳେ, ଅଧିକ ପ୍ରୋଜେକ୍ଟ ଆସେ, ଆମେ ବେଶୀ ଖୁସି ହେବୁ। କିନ୍ତୁ ଯେଉଁ ବିକଳ୍ପ ଭାବରେ ବିଜେପିକୁ ଓଡ଼ିଶାରେ ଲୋକ ଗ୍ରହଣ କରିବା ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କେନ୍ଦ୍ରୀୟ ବିଜେପିର ଯେଉଁ ମନୋଭାବ, ଯେଉଁ ନରମ ମନୋଭାବ, ଏବଂ ଏଠି ତା ଓଡ଼ିଶାରେ ବିଜେପିର ଯେଉଁ ରଙ୍ଗୀନ ଚିତ୍ର ଦେଖୁଥିଲା, ସେ ଚିତ୍ର ପ୍ରତିହତ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ, ଠିକ୍, ଓକେ, ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ବିଜେପି ହତାଶ ହେବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଛି।
ଓକେ, ଆଉ ସମୟ ନାହିଁ ମୋ ପାଖରେ ସାର୍, ଆଉ 10 ସେକେଣ୍ଡ ଦେଇହେବନି ସାର୍।
10 ସେକେଣ୍ଡ, 10 ସେକେଣ୍ଡ, ଆପଣ ଏ ଭିତରେ ସରିଯିବ। ଦାଢ଼ି ପଗଡ଼ି ବୋଲ ବଚନ, ସିବିଆଇ ଇଡି ଇଲେକ୍ସନ କମିଶନରେ ଦେଶ ଚାଲେନି।
ହଁ, ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ନେତାଜୀ ଅଭିନନ୍ଦନ, ଗୌତମ ରାୟ ଏବଂ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। କିନ୍ତୁ ଏପର୍ଯ୍ୟନ୍ତ ବୁଝିପାରିଲେନି କଂଗ୍ରେସ ଯେ କିଏ କାହାର। ସମୟ ସରିଆସି, ଆମେ ଜନମଞ୍ଚ ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।